ମୋ ଝିଅ ମାନି
ନଈ କୂଳରେ ସେଇ ବାୟା ପାଖରେ ଯାଇକି ନାରେ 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 ହଉଛି। ଛି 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 ଛି, ଗୋଟେ ବାଳୁଙ୍ଗା ଲୋପାଙ୍ଗା ଟୋକା ସାଙ୍ଗରେ।
ଭାଇନା, ଆରେ ଭାଇନା, ଆରେ ନାଇଁ, ମୁଁ ତୋ କଥାକୁ ବିଶ୍ୱାସ କରିବନି। ନାଇଁ, ମୁଁ ବିଶ୍ୱାସ କରିବନି।
ବୁଝିଲ ମାଷ୍ଟ୍ରେ, ଯଦି ମୋ କଥାକୁ ବିଶ୍ୱାସ ହଉନି ତାହେଲେ ତୁମେ ନିଜେ ଯାଇ ଦେଖି ଆସ, ଆପେ ଆପେ ବିଶ୍ୱାସ ହେଇଯିବ। ବୁଝିଲ ମାଷ୍ଟ୍ରେ, ତମେ ଜଣେ ଭଲ ମଣିଷ ବୋଲି ଘଟଣାଟାକୁ ଦେଖି ମୁଁ କହିବାକୁ ଆସିଲି। ତା ନହେଲେ ମୋର କ'ଣ ଯାଏ ଆସେ? ମୋର କ'ଣ କିଛି କାମ ଧନ୍ଦା ନାହିଁ ନା କ'ଣ? କିଏ ନଈ କୂଳରେ ଗାଧେଇଲା, କିଏ ପୋଖରୀ କୂଳରେ ଗାଧେଇଲା, ମୁଁ କ'ଣ ସବୁ ବୁଲିକି ଦେଖୁଥିବି ନା କ'ଣ?
ଭାଇନା,
ଛି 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 ଛି।
ଭାଇନା, ଆରେ ମୋ ଝିଅଟା କ'ଣ ସତରେ ଏତେ ତଳକୁ ଖସିଗଲା?
ହଁ, ଏବେ ବି ସମୟ ଅଛି ମାଷ୍ଟ୍ରେ, ପିଲାଟାକୁ ଟିକେ ବୁଝାଅ, ତାଗିଦ କର। ତା ନହେଲେ ଯଦି କଥାଟା ଏପଟକୁ ସେପଟ ହେଇଯାଏ ତାହେଲେ ବାଡୁଅ ଝିଅକୁ ଘରେ ରଖି ଛୁଆ ଖେଳେଇବ ଛୁଆ।
ଭାଇନା,
ୟୋ ମାଷ୍ଟ୍ରେ, କାହିଁ ଏମିତି ମୋ ଉପରେ ରାଗୁଛ କହିଲ? ଗୋଟେ ଭଲ ପ୍ରସ୍ତାବ ଦେଖିକି ଝିଅକୁ ବାହାଘର ଦଉନ। କେତେ ଦିନ ପର୍ଯ୍ୟନ୍ତ ଏମିତି ଝିଅର ବୋଝକୁ ମୁଣ୍ଡରେ ମୁଣ୍ଡେଇ ବସିବ?
ଆରେ ଏଇ ଭାଇନା, ଆରେ ମୁଁ ଗୋଟେ ଗରିବ ସ୍କୁଲ ମାଷ୍ଟର, ଜାନି ଯୌତୁକ ଦେଇପାରୁନି ବୋଲି ଆଜି ଯାଏଁ ଏ ଝିଅର ବୋଝଟାକୁ ମୁଣ୍ଡରେ ମୁଣ୍ଡେଇ ବସିଛି।
ହଁ, ଆଚ୍ଛା ମାଷ୍ଟ୍ରେ, ଇଏ କିଏ ଯଦି ବିନା ଯୌତୁକରେ ତମ ଝିଅକୁ ବାହା ହେବାକୁ ରାଜି ହୁଏ?
ଭାଇନା, ଆରେ ଆଜିକାଲି ଯୁଗରେ ଏମିତି ପ୍ରସ୍ତାବ ଆସିବ କୋଉଠୁ?
ଅଛି ନା, ଆମରି ପାଖରେ ଅଛି, ଭଲ ପ୍ରସ୍ତାବଟା ଅଛି ମାଷ୍ଟ୍ରେ।
ଅଛି?
ତୁମେ ଯଦି ପ୍ରସ୍ତାବରେ ରାଜି ହେଇଯିବ ତାହେଲେ ତୁମ ଭାଗ୍ୟ ଖୋଲିଯିବ। ହଁ ମାଷ୍ଟ୍ରେ, ଭାଗ୍ୟ ଖୋଲିଯିବ।
ଆରେ କାହା କଥା ତମେ କହୁଛ?
ଏଇ ଆମ ଅଘୋରୀ ବାବା।
ଭାଇନା, ଆରେ ଉପହାସ କରିବାକୁ ତତେ କେହି ମିଳିଲେନି ଯେ ଶେଷରେ ଚାଲି ଆସିଲୁ ମୋ କଟା ଘାରେ ଚୂନ ଦେବା ପାଇଁ, ମୋ ଅସହାୟତାର ଫାଇଦା ନେବା ପାଇଁ। ନାଇଁ ଭାଇନା ନାଇଁ, ଆରେ ଜାନି ଯୌତୁକ ଦେଇପାରୁନି ବୋଲି ମୁଁ ମୋ ଝିଅକୁ ଗୋଟେ ବୁଢା ଅଘୋରୀ ବାବାକୁ ବାହା ଦେଇଦେବି? ନାଇଁ ଭାଇନା ନାଇଁ। ଆରେ ମୋ ଝିଅର ମୁଁ ତଣ୍ଟି ଚିପି ଦେବି, ଦରକାର ପଡ଼ିଲେ ମୁଁ ତାକୁ ସାରା ଜୀବନ ଅବିବାହିତ ରଖେଇଦେବି। କିନ୍ତୁ ନା, ତୋ ପ୍ରସ୍ତାବରେ ମୁଁ ବିଲକୁଲ ରାଜି ନୁହଁ ନା।
ସଇଲା ଏ ମାଷ୍ଟର, ଓ ମାଷ୍ଟର, ଏ କିଏ ସରିଲା କି? କ'ଣ ଏମିତି ଟିକେ ଥଟ୍ଟା ମଜାରେ କହୁ କହୁ କହିଦେଲି ବୋଲି ତମେ କ'ଣ ଝାଟା ହସିଲାଣି କହିଲେଣି?
କଣ କହିଲୁ?
ହଁ,
ତୁ ଥଟ୍ଟା କରୁଥିଲୁ?
ହଁ, ମୁଁ ଥଟ୍ଟା କରୁଥିଲି ଆଉ ଦେଖୁଥିଲି ତୁମେ ତୁମ ଝିଅକୁ କେତେ ଭଲ ପାଉଛ।
ଥଟ୍ଟା କରୁଥିଲୁ ସେ କଥା ଆଉ କହନି ରେ ଭାଇନା। ତତେ କୋଉ କଥା ଅଛପା? ଆରେ ଏଡ଼ିକି ବକଟେ ହେଇଥିଲା, ତା ମାଟା ତାକୁ ଛାଡ଼ି ଆର ପାରିକୁ ଚାଲିଗଲା। ସେଇଦିନଠାରୁ ମୁଁ ତାର ବାପ ମା ସବୁ କିଛି।
ମାଷ୍ଟର,
ବେଳେ ବେଳେ ଭାବେ, ଆଜି ସିନା ଜାନି ଯୌତୁକ ଦେଇପାରୁନି ବୋଲି ଝିଅଟାକୁ ମୋର ବାହା ଦେଇପାରୁନି, ହେଲେ କାଲି ଯେତେବେଳେ ସେ ବାହା ହୋଇ ପର ଘରକୁ ଚାଲିଯିବ, ସେତେବେଳେ ମୋ ଅବସ୍ଥା କଣ ହେବ?
ମାଷ୍ଟ୍ରେ, ଇଏ ଆଖିର ଲୁହକୁ ଆଖିରେ ଚାପି ରଖ ମାଷ୍ଟ୍ରେ, ଖୁବ୍ ଶୀଘ୍ର କାମରେ ଆସିବ। ସତକୁ ସତ ଗୋଟେ ଭଲ ପ୍ରସ୍ତାବ ଅଛି, ଭଲ ବର ପାତ୍ରଟେ ଅଛି ବା।
ଭାଇନା, ଭାଇନା,
ନିଶା ପାଣି କିଛି ଖାଏନି, ଜୁଆଡ଼ି ବି ନୁହଁ, ଥିଲା ବାଲା ଘରର ପିଲା, ଦେଖିବାକୁ ରାଜକୁମାର ପରି। ବୁଝିଲ ମାଷ୍ଟ୍ରେ, ଆମ ମାନି ସହିତ ତାର ଯୋଡ଼ିଟା ଭଲ ମାନିବ। ହେଲେ
ହେଲେ ପୁଣି କଣ ଭାଇନା?
ଏ କଥା କଣ କି, ସିଭିୟର ଆକ୍ସିଡେଣ୍ଟଟା ସିଏ ତାର ଆଖି ଦିଟା ହରେଇ ବସିଛି।
ଭାଇନା,
ଏ ମାଷ୍ଟ୍ରେ, ତମେ ସେ ପିଲାକୁ ଚିହ୍ନିଛ? ଏଇ ଆମ ଜଗନ୍ନାଥ ମାନସିଂଙ୍କର ବଡ଼ ପୁଅ। ବୁଝିଲ
ହେଲେ ଭାଇନା,
ମାଷ୍ଟ୍ରେ, ତାଙ୍କ ଘରେ ମା ଆଉ ସାନ ଭାଇ ଛଡ଼ା ଆଉ କେହି ନାହାନ୍ତି। ମାନି ଆମର ସେଠି ପାଟରାଣୀ ହେଇକି ରହିବ। ବୁଝିଲ ମାଷ୍ଟ୍ରେ?
ହଉଛି, ତାହେଲେ ତୁମେ ନିଜେ ଯାଇ ଦେଖି ଆସିପାରିବ।
ଆରେ ନାଇଁ ରେ ଭାଇନ, ଆରେ ତାଙ୍କ ଆଗରେ ମୋର ବା ଔକାତ କଣ? ସବୁ ଠିକ ଯେ, ହେଲେ
ଆଉ ପୁଣି କ'ଣ?
ଏତେ ବଡ଼ ଲୋକ ମୋ ଭଳି, ଆରେ ମୋ ଭଳି ଗୋଟେ ଗରିବ ସ୍କୁଲ ମାଷ୍ଟର ଘରେ ସେ କଣ ବନ୍ଧୁ ବାନ୍ଧିବେ?
ବାନ୍ଧିବେ, ନିଶ୍ଚୟ ବାନ୍ଧିବେ, ଅଳ୍ପ ବାନ୍ଧିବେ। ସେ ଦାୟିତ୍ୱଟା ମୋ ଉପରେ ଛାଡ଼ିଦିଅ। ବୁଝିଲ ମାଷ୍ଟରେ, ତମେ ତ ମା, ତାପରେ ମା ସାନ୍ତାଣୀକି ଚିହ୍ନିନ। ଏ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ବ୍ୟବହାରରେ ପରା ତମକୁ କିଣି ନେବେ। ତୁମେ ଖାଲି ହଁ କଲେ ମୁଁ କଥାଟା ଆଗକୁ ବଢ଼େଇବି।
ଏତେ ବଡ଼ ଲୋକ, ସବୁ ଠିକ ଯେ, ହେଲେ ଭାଇନା, ମତେ ଟିକେ ଭାବିବାକୁ ଦିଅ, ମୁଁ ଟିକେ ଚିନ୍ତା କରେ।
ହଁ। ହଁ।
ଚିନ୍ତା କରେ।
ଭାବ ଭାବ, ଚିନ୍ତା କର। ଚିନ୍ତା କରିବନି କେମିତି? ଯେତେବେଳେ ସାତ ପୁରୁଷକୁ ତୁମେ ବନ୍ଧୁ ବାନ୍ଧିବ, କଥାଟାକୁ ଚିନ୍ତା କରିବନି? ଝିଅଟାକୁ ପର ଘରକୁ ଦବଟି, କଥାଟାକୁ ଚିନ୍ତା କରିବନି କେମିତି? ହେଲେ ମାଷ୍ଟ୍ରେ, ସୁଯୋଗ ସବୁବେଳେ ଆସେନି। ଏଇଠି ହାତୀ ସୁନା କଳସ ଧରି ତୁମର ଦୁଆରେ ଠିଆ ହେଇଛି। ମାନି ଆମର ସେଠି ପାଟରାଣୀ ହେଇକି ରହିବ।
ଭାଇନା।
ବୁଝିଲ ମାଷ୍ଟ୍ରେ, ତୁମେ ଯଦି ବାହାଘରରେ ରାଜି ତାହେଲେ କୁହ।
ଭାଇନା, ଆରେ ତୁ ଏମିତି କଣ କହୁଛୁ?
ବୁଝିଲ ମାଷ୍ଟ୍ରେ? ଚିନ୍ତା କଲ, ଭାବିଲ, ବୁଝ ମାଷ୍ଟ୍ରେ, ମାନି ଆମର ସେଠି ପାଟରାଣୀ ହେଇକି ରହିବ। ମାନି ବହୁତ ଖୁସିରେ ରହିବ। ମାଷ୍ଟ୍ରେ, କୁହ, ତମେ ବାହାଘର ପ୍ରସ୍ତାବରେ ରାଜି? କୁହ ମାଷ୍ଟ୍ରେ, କୁହ, ତୁମେ ଏ ବାହାଘର ପ୍ରସ୍ତାବରେ ରାଜି? କୁହ ମାଷ୍ଟ୍ରେ, କୁହ, ତୁମେ କଣ ରାଜି?
ହଁ, ରାଜି, ରାଜି ମୁଁ। ଆରେ କେତେ ଦିନ ଆଉ ବଢିଲା ଝିଅଟାକୁ ଘରେ ଧରି ବସିବି? ମୁଁ ରାଜି, ରାଜି ମୁଁ।
ବୁଝିଲ ମାଷ୍ଟ୍ରେ, ବଢିଲା ଝିଅ, ବୁଝିଲ? ଆଉ ବଢିଲା ଝିଅ ବଢିଲା ନଈ, ଏଇ ଦିଟାକୁ ଜମା ବିଶ୍ୱାସ ନାହିଁ। ତୁମେ କଥାଟାରେ ହଁ ଭରି ଦେଇ ଭଲ କଲ। ତୁମେ ଖାଲି ଦେଖ ଏଇ ବାହାଘରଟାକୁ ମୁଁ କେମିତି ଶେଷ କରୁଛି, ତୁମେ ଖାଲି ବସିକି ଦେଖ। ମୋ ନା ପରା ଭାଇନା ମାଣିଆ, କାମ କରି ନିଏ ମୋଟା ମାଣିଆ, କର୍ଣ୍ଣ ମରୁବା ଅର୍ଜୁନ ପାଣ୍ଡବ ପାଞ୍ଚ, ଏମିତି କିନା ଚକ୍ରଟା ବୁଲେଇ ଦେବି।
ଭାଇନା, ଆରେ କିଛି କହୁଛୁ?
ନାଇଁ ମୁଁ ସେମିତି ମୁଁ କଣ କହୁଥିଲି କି, ବୁଝିଲ ମାଷ୍ଟ୍ରେ,
କଣ କହୁଥିଲୁ?
ବାହାଘରଟା ସରିଗଲା ବୋଲି ଭାବିଲି। ମୁଁ କଥା ଦେଲି ମାନେ ବାହାଘରଟା ସରିଗଲା। ହଁ, ମୁଁ ତାହେଲେ ଆସୁଛି। ସୁବିଧା ସୁଯୋଗ ଦେଖିକି ପୁଣି ଥରେ ଆସିବି। ତୁମେ ତୁମ ଯୋଗାଡ଼ରେ ବ୍ୟସ୍ତ ରୁହ। ଆସୁଛି ମାଷ୍ଟ୍ରେ। ବିସ୍କୁଟ ଟିକେ, ଚା ଟିକେ, ଭଲ ମନ୍ଦ ଟିକେ ରଖିଥାଅ। ପୁଣି ଯେତେବେଳେ ବୁଲିବାକୁ ଆସିବି, ମୁହଁଟା ମିଠା କରିଦିଅ ଗଲା। ପାଇନ ମଣିଆ, କାମ କରି ନିଅ ମୋଟା ମଣିଆ।
ଏତେ ବଡ଼ ଘର, ବାଇନ ବଣିଆଟା ମୋ ଝିଅର ବାହାଘର ଠିକ କରିଦେଇଛି। ହେଲେ ସେମାନେ ଯେତେବେଳେ ଜାଣିବେ ମୋ ମାନିଟା ଆଉ କାହାକୁ ଭଲ ପାଉଛି, ନା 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 ନା, ମତେ ମାନିକୁ ତାଗିଦ କରିବାକୁ ପଡ଼ିବ। ହଁ, ତାଗିଦ କରିବାକୁ ପଡ଼ିବ। ତା ଛଡ଼ା ଏଇ କଥାଟା ଭୋଗିଆ କାନରେ ମତେ ପକେଇ ଦେବାକୁ ପଡ଼ିବ। ହଁ, ଭୋଗିଆ କାନରେ ମତେ ପକେଇ ଦେବାକୁ ପଡ଼ିବ। ୟା ମାନି, କୁଆଡ଼େ ଯାଇଥିଲୁ?
ମୋ ଚାନ୍ଦ ଘରକୁ।
ଚାନ୍ଦ ଘରକୁ ନା ନଈ କୂଳକୁ? ଚୁପ୍ ରହିଲୁ ଯେ, ତା ମାନେ ସେ ବାଇନ ବଣିଆ ଯାହା କହୁଥିଲା ସବୁ ଠିକ କଥା?
କୋଉ କଥା ବାପା?
କୋଉ କଥା? ତୁ ନଈ କୂଳରେ ସେଇ ବାୟା ସହିତ ନୀରବ ରହିଲୁ ଯେ, ମୋ ପ୍ରଶ୍ନର ଉତ୍ତର ଦେବାନି? ମୁଁ କଣ ପଚାରୁଛି, ତୁ କଣ ସେ ବାୟାକୁ ଭଲ ପାଉ? ଜବାବ ଦେ ମାନି, ତୁ ସେ ବାୟାକୁ ଭଲ ପାଉ?
ହଁ ବାପା।
ଚୁପ୍!
କିଛି କାମ କରିନି।
ହେଲେ ଆଗକୁ କରିବୁନି, ଏମିତି କିଛି ମାନେ ନାହିଁ।
ନାଇଁ ବାପା, ମୋ ଉପରେ ଥରେ ବିଶ୍ୱାସ କର, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର ବାପା।
କଣ ବୁଝିବି? ଆରେ କଣଟା ତୁ ମତେ ବୁଝେଇବୁ?
ବାପା, ମୁଁ ବାଇଆକୁ ଭଲ ପାଏ।
ଚୁପ୍! ଆଜିଠୁ ସେ ବାୟାକୁ ଭୁଲିବାକୁ ହେବ।
ନାଇଁ ନାଇଁ ବାପା, ମୁଁ ବାଇଆକୁ ଭୁଲି ପାରିବିନି, କାହିଁକି ନା ବାଇଆ ହଉଛି ମୋ ପ୍ରଥମ ପ୍ରେମ, ମୋ ଜୀବନ ସିଏ। ବାଇଆକୁ ଭୁଲିଗଲେ ମୁଁ ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ମାନି, ତତେ ଏଣିକି ଏକା ଏକା ବଞ୍ଚିବାକୁ ହେବ।
ବାପା,
ମୋ ଶେଷ କଥା ଶୁଣିନେ ମାନି, ଯଦି ତୁ ମୋ କଥା ନ ରଖୁ, ତାହେଲେ ମୁଁ ବିଷ ଖାଇ ଆତ୍ମହତ୍ୟା କରିବି।
ବୁଝନ୍ତୁ ବାବା, ଏ ବାବା, ନାଇଁ, ମୋ କଥା ଥରେ ବୁଝିବାକୁ ବାବା, ମୋ କଥା ଥରେ ଶୁଣନ୍ତୁ। ବାପା,
ମୋ ପ୍ରେମର ପ୍ରଥମ ଛୁଆରେ।
ବାପା, ତମେ ସେତେବେଳେ ତମ ଝିଅର ଭଲ ପାଇବାକୁ ବିକ୍ରି କରିଦେବା ପାଇଁ ଚାହୁଁଛ, ତାକୁ ଜୋର ଜବରଦସ୍ତ ତା ପାଖରୁ ଛଡ଼େଇ ନେବା ପାଇଁ ଚାହୁଁଛ। ଚେଷ୍ଟା କରିବି, ମୁଁ ପ୍ରତିବାଦ କରିପାରିବିନି ବାପା, ହେଲେ ସତ କହୁଛି, ବାଇଆକୁ ଛାଡ଼ି ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଯଦି ତମେ କହିବ ଏ ଘର ଛାଡ଼ି ମୁଁ କୁଆଡ଼େ ଚାଲିଯିବି, ତମକୁ ସବୁଦିନ ପାଇଁ ଭୁଲିଯିବି, ହେଲେ ବାଇଆକୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାପା, କାହିଁକି ନା ବାଇଆ ହଉଛି ମୋ ପ୍ରଥମ ପ୍ରେମ।
ତୋରେ ପ୍ରିୟା ତୋରେ, ତୋରେ ପ୍ରିୟା ତୋରେ, ମୋ ପ୍ରେମର ପ୍ରଥମ ଗୀତରେ।
ମୁଁ ହେଲି ଗୀତ, ତୁ ମୋର ସୁର, ତୁ ମୋର ଛନ୍ଦ, ମୁଁ ତୋ ଘୁଙ୍ଗୁର।
ତୋ ପ୍ରେମର ପ୍ରଥମ ଗୀତରେ।
ହଁ ମନୋଜ, ଏ ପରିବାର ଭିତରେ ଏମିତି ଚଳିବାକୁ ହବ ମୁଁ ଏକଥା ବିଲିଭ ବି କରିପାରୁନି। ତା ଛଡ଼ା ଏଠି ମୁଁ ମୋ ନିଜକୁ ଆଡଜଷ୍ଟ ବି କରିପାରୁନି।
ଆରେ ଆଡଜଷ୍ଟ କରିନିଅ ନା।
ପ୍ରଶ୍ନ ଉଠୁନି। ମୁଁ ଏ ଘରେ ଚଳିପାରିବିନି ମାନେ ଚଳିପାରିବିନି।
ଆରେ ଅନ୍ୟମାନେ ତ ପୁଣି ଏଠି ଚଳୁଛନ୍ତି, ସେମାନେ ବି ତମ ପରି ଗୋଟେ ଗୋଟେ ମଣିଷ।
ମଣିଷ? ଏମାନଙ୍କୁ ପୁଣି ମଣିଷ କୁହାଯାଏ?
ଶେଫାଳି, ନିଜ ଲିମିଟରେ ରୁହ, ଅନ୍ୟମାନଙ୍କ ପରି ଚଳିବା ଶିଖ।
ଶୁଣ ମନୋଜ, ମୁଁ ମୋ ଲିମିଟ ଭିତରେ ରହି କଥା କହୁଛି, ତମେ ବି ମୋତେ ନାଲି ଆଖି ଦେଖିବା ପାଇଁ ଚେଷ୍ଟା କରନି। ମୁଁ ଏ ଘରେ ଚଳିପାରିବିନି ମାନେ ଚଳିପାରିବିନି। ଆଉ ଯଦି ଅଧିକ କଥା କୁହ ତାହେଲେ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ଦେଖ ଶେଫାଳି, ଟିକେ ପାଟି ବନ୍ଦ କର, ତା ନହେଲେ ଭାଇ ଶୁଣିଲେ କ'ଣ ଭାବିବେ କହିଲ?
ଭାଇ ନୁହେଁ, ସାଇ ପଡ଼ିଶା। ସାଇ ପଡ଼ିଶା ଶୁଣିଲେ ମୋର କ'ଣ କରିବେ? ସେମାନେ କ'ଣ ମୋତେ ଶୁଣାଉଛନ୍ତି? ମାନେ ମନୋଜ, ମୁଁ କ'ଣ କହୁଥିଲି କି, ଥରେ ଚିନ୍ତା କଲ, ଆମେ ଯଦି ଏଠି ରହିବା ତାହେଲେ ଆମ ଫ୍ୟୁଚରଟା କ'ଣ ହବ? ତେଣୁ ମୋ କଥା ମାନ, ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା।
ନାଇଁ, ମୁଁ କେବେ ବି ଏ ଘର ଛାଡ଼ି ଚାଲି ଯାଇପାରିବିନି। ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ଏଇ ଭାଇ ଭାଉଜ ମୋ ପାଇଁ କ'ଣ କରିଛନ୍ତି ଏକଥା ନ କହିଲେ ସରେ। ମୋତେ ମଣିଷ କରିବା ପାଇଁ ନିଜ ସୁଖ ଶାନ୍ତି ପ୍ରତି କେବେ ଦୃଷ୍ଟି ଦେଇନାହାନ୍ତି।
ସେମାନେ ସେମାନଙ୍କ କର୍ତ୍ତବ୍ୟ କରିଛନ୍ତି।
ଆଉ ମୋ କର୍ତ୍ତବ୍ୟ ସେମାନଙ୍କୁ ଛାଡ଼ି ଚାଲିଯିବା କ'ଣ ମୋ କର୍ତ୍ତବ୍ୟ? ନାଇଁ, ସେମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଧରିଥାଅ ତମ ଭାଇ ଭାଉଜକୁ, ଜାବୁଡ଼ି ଧରିଥାଅ। କହିଲେ କ'ଣ ନା ଭାଇ ଭାଉଜ, ମାଇ ଫୁଟ୍।
ଶେଫାଳି, ଶେଫାଳି, ଶେଫାଳି କ'ଣ କହିଗଲା? ମୋ ଭାଇ ଭାଉଜଙ୍କୁ ଛାଡ଼ି ମୁଁ ଚାଲିଯିବି?
ମୋ ରୋଜଗାର ଟଙ୍କାରେ ଘର ଚଳୁଛି। ମୁଁ ଚାଲିଗଲେ ସେମାନେ ରହିବେ କେଉଁଠି, ଖାଇବେ କଣ? ନାଇଁ, ମୋ ଭାଇ ଭାଉଜକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ମନୋଜ, ଆରେ ମନୋଜ, ଆରେ କଣ ଏମିତି ମନ ମନ ଗପି ଯାଉଛୁ? କଣ ହେଇଛି?
ନାଇଁ ନାଇଁ, ସେ କିଛି ନାହିଁ।
ଶୁଣ, ଆଜି ତୁ ଅଫିସ ଯିବୁନି କି?
ହଁ, ଏବେ ତ ବାହାରିଲି।
ହଁ ଶୁଣ, ଏ ଟିକେ ଭାଉଜକୁ ପଠେଇଦେବୁ।
ଆଜ୍ଞା ଭାଇ।
ମନୋଜଟା ଏମିତି ମନୁ ମନ କଣ ଗପି ଯାଉଛି? ଏ ବୋହୂ ମାଙ୍କ ସହିତ ତାର କିଛି ଝଗଡ଼ା ହେଇନି ତ?
ଘରେ ଅଛୁ? ଆରେ ବଗିଆ।
ସାର୍, ଆପଣ? ନମସ୍କାର ଆଜ୍ଞା। ସକାଳୁ ସକାଳୁ ଆମ ଘରେ, ମତେ ତ ଖବର ଥିଲେ ମୁଁ ଆପଣଙ୍କ ପାଖକୁ ଚାଲି ଯାଇଥାନ୍ତି। ଆସନ୍ତୁ ସାର୍, ଆସନ୍ତୁ। ସାର୍, ମୋ ପାଖରେ କିଛି କାମ ଥିଲା।
ହଁ, ଆରେ ତୋ ପାଖରେ କାମ ଥିଲା। କଥା କଣ କି ବଗିଆ, ଆରେ ତୋ ଭାଇ ଏଟା ଘରେ ନାହିଁ କି?
ଏ ନାଇଁ, ସେ ତ ସକାଳୁ ସକାଳୁ କୁଆଡ଼େ ବାହାରକୁ ଚାଲିଗଲା। ଏ କଣ କହିବା କଥା ମତେ କହୁନାହାନ୍ତି।
କଥା କଣ କି ବଗିଆ?
ହଁ।
ତୋ ଭାଇଆକୁ ଟିକେ ବୁଝେଇ ଦେ, ମୋ ଝିଅ ମାନି ସହିତ ମିଳାମିଶା ବନ୍ଦ କରୁ।
ମାନେ?
ମାନେ ଗରିବ ହେଲେ ମଧ୍ୟ ଏଇ ଚାରି ପାଞ୍ଚ ଖଣ୍ଡ ଗାଁରେ ମୋର ନାଁ ଅଛି। ତୋ ଭାଇ ବାଇଆ ପାଇଁ ସେସବୁ ଆଜି ମାଟିରେ ମିଶିବାକୁ ଗଲାଣି।
ସାର୍, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
କଥାଟା ହଉଛି, ତୋ ଭାଇ ବାଇଆ ମୋ ଝିଅ ମାନିକୁ ଭଲ ପାଉଛି।
ସାର୍!
ଆଉ ଆପଣଙ୍କ ଝିଅ?
ମନୋଜ!
ସାର୍, ନମସ୍କାର। କୁହନ୍ତୁ ସାର୍, କଣ ଆପଣଙ୍କ ଝିଅ ତାକୁ ଭଲ ପାଉନି? ହଁ ସାର୍, ତାଳି ଗୋଟିଏ ହାତରେ ବାଜେନି। ତା ଛଡ଼ା ଅନ୍ୟକୁ ଆଙ୍ଗୁଳି ଦେଖିବା ପୂର୍ବରୁ ନିଜ ଆଡ଼କୁ ଦେଖାଇ ନେବା ଉଚିତ।
ମନୋଜ!
ଭାଇ, ଭାଇଆ ଭାଉଜ ତା ଭାଇଆ ତା ମନ କଥା ଭାଉଜଙ୍କୁ କହିଲା ବେଳେ ମୁଁ ସବୁ ଶୁଣିଛି।
ସାର୍, ତାହେଲେ ଏଠି ଯାହା ସବୁ ଚାଲିଛି ସବୁ କିଛି ତମ ଜାଣତରେ ହଉଛି? ଏ ଭଗିଆ, ଆରେ ମୁଁ ତୋର କି ଦୋଷ କରିଛି? ଆରେ କାହିଁକି ମୋ ମାନ ସମ୍ମାନକୁ ତୁ ତଳେ ପକେଇବାକୁ ବସିଛୁ?
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି ସାର୍। ଆଜି ଆସୁ, ଆଜି ଆସୁ ସେ, ତାର ଦିନକୁ ମୋର ଦିନେ। ସିଏ ଆସିଲେ ଘରେ ରହିବ, ନଚେତ ମୁଁ ରହିବି, ରହିବି।
କଣ ସାର୍, ଭାଇ ଭାଇଙ୍କ ଭିତରେ କଳି ଦେଖିବାକୁ ଆପଣଙ୍କୁ କଣ ଭଲ ଲାଗୁଛି?
ମନୋଜ!
ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ। ହଁ, ଗଲା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ପ୍ରଥମେ ନିଜ ଘର ସମ୍ଭାଳନ୍ତୁ, ତାପରେ ଅନ୍ୟ କଥା।
ଯା ମନୋଜ, ତୁ ମତେ ନୀତି ଶିକ୍ଷା ଦଉଛୁ, ନୀତି ଶିକ୍ଷା? ଆରେ ମୋରି ବେତ ମାଡ଼ ଖାଇ ଖାଇ ତୁ ଆଜି ପୋଲିସ ଅଫିସର ହେଇଛୁ। ଏଇ ଚାରି ପାଞ୍ଚ ଖଣ୍ଡ ଗାଁରେ ତୋରି ଭଳି ମୁଁ ଅନେକ ଛାତ୍ରଙ୍କୁ ଚାଲିଛି। ନୀତି ଶିକ୍ଷା ଦେଇ ଦେଇ ମୋ ବାଳ ଧଳା ପଡ଼ିଗଲାଣି, ଧଳା। ଆଉ ତୁ ମତେ ନୀତି ଶିକ୍ଷା ଦଉଛୁ?
ନାଇଁ ସାର୍, ମୁଁ ଆପଣଙ୍କୁ ନୀତି ଶିକ୍ଷା ଦଉନି, ହେଲେ ଆପଣ ଆପଣଙ୍କ ଝିଅର ମନ କଥା ବୁଝିପାରିଲେନି ସାର୍। ସିଏ ଯାହା ସହିତ ଘର ସଂସାର କରିବ ବୋଲି ସ୍ୱପ୍ନ ଦେଖୁଛି, ଆପଣ ତାକୁ ଭାଙ୍ଗି ଦିଅନ୍ତୁନି ସାର୍। ସେ ଦୁହେଁ ଦୁହିଁକୁ ବହୁତ ଭଲ ପାଆନ୍ତି। ଆପଣଙ୍କର ନିଜର ସମ୍ମାନ ପାଇଁ ସେ ଦୁହିଁଙ୍କୁ ଭଲ ପାଇବାକୁ ଅଲଗା କରି ଆପଣ କି ଲାଭ ପାଇବେ ସାର୍? ଏବେ ବି ସମୟ ଅଛି, ଏବେ ବି ସମୟ ଅଛି ସାର୍।
ନା, ମୋ ପାଖରେ ଆଉ ସମୟ ନାହିଁ। ଆରେ ବାଇନ ବଣିଆକୁ ମୁଁ କଥା ଦେଇ ସାରିଛି, ଆସନ୍ତା ଲଗ୍ନରେ ମୋ ମାଲିର ବାହାଘର। ଆରେ ଏଇ ଭଗିଆ, ଆରେ ଏଇ ମନୋଜ, ତମ ମାନଙ୍କୁ ମୋ ହାତ ଯୋଡ଼ି ଅନୁରୋଧ କରୁଛି ରେ।
ସାର୍,
ସାର୍,
ଆରେ ମୋ ଝିଅର ସଂସାର ଗଢ଼ା ହେବା ପୂର୍ବରୁ ତମେ ତାକୁ ଭାଙ୍ଗି ଦିଅନି ରେ, ତମେ ତାକୁ ଭାଙ୍ଗି ଦିଅନି।
ନାଇଁ ସାର୍, ନାଇଁ।
ଆରେ ଏଇ ଚାରି ପାଞ୍ଚ ଖଣ୍ଡ ଗାଁରେ ମୋର ଯୋଉ ଟିକେ ସମ୍ମାନ ଅଛି, ତମେ ତାକୁ ମାଟିରେ ମିଶେଇ ଦିଅନି ରେ, ମାଟିରେ ମିଶେଇ ଦିଅନି। ଆଉ ନହେଲେ ତାହେଲେ ସତ କହୁଛି, ମୁଁ ଆତ୍ମହତ୍ୟା କରିବି। ହଁ, ବିଷ ପିଇ ଆତ୍ମହତ୍ୟା କରିବି।
ଆଲୋ ଏ ବାଇମା, ବାଇମା, ମତେ ନା ଭାରି ଭୋକ ହଉଛି। ହଁ, କଣ ଦିଟା ଖାଇବାକୁ ତୁ କହିଲୁ? ବାଇମା, ଆଲୋ ଏ ବାଇମା।
ଆରେ ବାଇଆ, ଆରେ ବାଇଆ, ତୁ କଣ ଗାଁରେ ଗୋଟିଏ ବୋଲି ପିଲା ହେଇଛୁ? ଆରେ ତୋ ନାଁରେ ଏତେ କଥା କାହିଁକି? ଆରେ ମତେ କଣ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନୁ?
ମୁଁ କିଛି ବୁଝିପାରୁନି।
ଆରେ ଆଜି ବୁଝୁନୁ, ଆଉ ଯୋଉଦିନ ବୁଝିବୁ, ଯୋଉଦିନ ତୋ ପାଇଁ ମୁଁ ବିଷ ପିଇ ଆତ୍ମହତ୍ୟା
ଭାଇ,
ତମେ ଏମିତି କଣ କହିଯାଉଛ?
ଖାଲି ମୋର ପାଟିଟା ଶୁଭି ଯାଉଛି ନା? ତମ ଗୁଣବନ୍ତ ବାୟା ଯୋଉ କାଣ୍ଡ କାରଖାନା କରିଛି, ସେଇଟା ଆଉ ତମକୁ ଦେଖାଗଲାନି। ତମରି ପାଇଁ ପିଲାଟା ଆଜି ବିଗିଡ଼ି ଯାଇଛି। ତମର ଦୋଷ ଘଡ଼ିବା ନୀତି ଯୋଗୁଁ ପିଲାଟା ଆଜି ଚାରି ପାଞ୍ଚ ଯିବ।
ଏଇ
ଆଜି କୋଉ ଝିଅକୁ ଭଲ ପାଉଛୁ ତ କାଲି କୋଉ ଝିଅର ହାତ ଧରି ଟାଣିବ, ଆଉ ତାପରଦିନ ମଦ ପିଇ ଚୋରି କରିବ, ଚୋରି। ଏ ଧରା, ମୁଁ ଆ କଥା ଆଉ ବୁଝିପାରିବିନି କି କାହାରି ଆଗରେ ହାତ ଯୋଡ଼ି ଆଉ ମୋ ଭୁଲ ମାଗି ପାରିବିନି।
ଏଇ
ଏ ଧରା, ସବୁ ପରେ ବି ମୁଁ ଗୋଟେ ମଣିଷ, ମଣିଷ ମୁଁ।
ବାଇଆଟା ହଉଛି ଛୋଟ ପିଲା, ତାକୁ ଟିକେ ବୁଝେଇ ଦେଲେ ସେ ବୁଝିଯିବନି?
ଆରେ ଏ ମନୋଜ, ଆରେ ଭାଉଜକୁ ଟିକେ ବୁଝା।
ଭାଇ, ବୁଝିଲ ଭାଉଜ, ବ୍ରଜ ସାର୍ ଆସିଥିଲେ, ତାଙ୍କ ଝିଅର ବାହାଘର ସେ ଅନ୍ୟ ଜାଗାରେ ଠିକ କରିଦେଇଛନ୍ତି।
ନାଇଁ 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 ଭାଇ, ନାଇଁ।
ସେଥିପାଇଁ ସେ କହିଗଲେ ମୋ ଝିଅ ମାନିକୁ ସେ ଭୁଲି ଯାଉ।
ନାଇଁ ନାଇଁ ଭାଇ, ନାଇଁ, ତୁ ନା ମିଛ କହୁଛୁ ଭାଇ।
ନାଇଁ ରେ ବାଇଆ, ସେ ତାଗିଦ କରି କହିଗଲେ ତୁ ଯଦି ତାଙ୍କ ଝିଅ ମାନିକୁ ଭଲ ପାଉ, ସେ ବିଷ ପିଇ ଆତ୍ମହତ୍ୟା କରିବେ।
ଏ ଭାଇ, ତୁ ମତେ ବିଶ୍ୱାସ କରେ ଭାଇ, ମୁଁ ମାନିକୁ ନା ବହୁତ ଭଲ ପାଏ, ତାକୁ ମୁଁ ଛାଡ଼ି ରହିପାରିବିନି ଭାଇ। ଏ ଭାଇ, ତାକୁ ଜମା ମୁଁ ଭୁଲି ପାରିବିନି।
ତାହେଲେ ତୁ ଆମକୁ ଭୁଲି ଯା।
ଭାଇ, ଏ ଭାଇ, ତୁ ମତେ ବିଶ୍ୱାସ କର ଭାଇ, ମୁଁ ନା ମାନିକୁ ବହୁତ ଭଲ ପାଏ, ତୁ ବିଶ୍ୱାସ କରିବୁ ନା ଭାଇ? ଆଲୋ ଏ ଭାଇ ମା, ଆଲୋ ତୁ ଟିକେ ଭାଇକି ବୁଝା, ତୁ କଣ ଜାଣିନ ମୋ ମାନିକୁ କେତେ ଭଲ ପାଏ?
ଏଇ
ତାକୁ ଛାଡ଼ିଲେ ମୁଁ ପାଗଳ ହେଇଯିବି ଲୋ ମା।
ନାଇଁ। ଏଇ ଗୋଟେ କାମ କରୁନ, ତମେ ଟିକେ ଦିଟା ସାର୍କୁ ବୁଝଉନ।
ତମେ ସେ ଓକିଲାତି କରନି ଧରା। ଆରେ ବ୍ରଜ ସାର୍ ଆଜି ଆସିଥିଲେ ଆଉ ଧମକ ଦେଇ ଯାଇଛନ୍ତି। ନାଇଁ ନାଇଁ, ସେ ଯଦି ସତକୁ ସତ ଆତ୍ମହତ୍ୟା କରିଦିଅନ୍ତି, ମୁଁ ନିଜକୁ ନିଜେ କେବେ କ୍ଷମା କରିପାରିବିନି, କେବେ କ୍ଷମା କରିପାରିବିନି।
ଏଇ ତମେ ତ ଜାଣିଛ ମୋ ବାଇଆଟା ଅବୁଝାଟେ।
ସେଇ ଅବୁଝା ପିଲାଟାକୁ ବୁଝିବାକୁ ପଡିବ ଧରା, ତାକୁ ମାନିକୁ ଭୁଲି ଯିବାକୁ ପଡିବ। ଆଉ ଯଦି ଆମ କଥାରେ ଅବାଧ୍ୟ ହୋଇ ସେ ମାନି ସାଙ୍ଗରେ ମିଳାମିଶା କରେ, ସତକୁ ସତ ବ୍ରଜ ସାର୍ କିଛି କରିବା ପୂର୍ବରୁ ମୁଁ ସତ କହୁଛି, ମୋ ବିଷ ପିଇ ଆତ୍ମହତ୍ୟା।
ଜୀବନରେ ଜୀବନ ତୋ ଠିକଣା କୋଉଠି, ସୁଖ ଅଛି ଯୋଉଠି ନା
ସମସ୍ତଙ୍କ ମାନ ସମ୍ମାନ ପଦାରେ ପଡ଼ିଯାଉ। ସତ କହୁଛି ରେ ବାଇଆ, ତୋ ପାଇଁ ଏତେ ହତସତ ମୁଁ ହେଇପାରିବି। ଆରେ କଣ ଚାହୁଁଛୁ ତୁ? ତୋ ଭାଇଟା ବଞ୍ଚି ଥାଉ ଥାଉ ମୋ ହାତର ଶଙ୍ଖା ମଥାରୁ ସିନ୍ଦୁର ଲିଭି ଯାଉ। ଆରେ ତୋ ଭାଇଟା ବଞ୍ଚି ଥାଉ ଥାଉ ମୋ ବିଧବା ହେଇଯା। ଏ ଶୁଣ, ସତରେ ଯଦି ତୁ ଏ ଘରର ମାନ ସମ୍ମାନ ଚାହୁଁଥିବୁ, ସତରେ ଯଦି ଏ ଘରେ କାହାକୁ ବି ଭଲ ପାଉଥିବୁ, ତାହେଲେ ବାୟାଣୀ ମାର ନିୟମ ତୁ ମାନିକୁ ଭୁଲି ଯା, ଭୁଲି ଯା, ମାନିକୁ ଭୁଲି ଯା।
ଏ ଟିକେ ଶୁଣ, ଏ ବାଇମା, ଏ ବାଇମା, ଆଲୋ ଟିକେ ଶୁଣ।
ପ୍ରିୟା ତୋରେ ମୋ ପ୍ରେମର ପ୍ରଥମ ଗୀତରେ।
ତୁ ହେଲେ ଗୀତ, ମୁଁ ତୋର ସୁର, ତୁ ହେଲେ ଛନ୍ଦ, ମୁଁ ତୋ ଘୁଙ୍ଗୁର।
କଣ କରିବି ମୁଁ? ଏମିତି ଏକ ଦୋଛକି ରାସ୍ତା ଉପରେ ଛିଡ଼ା ହୋଇଛି ଯେ କୋଉ ପଟକୁ ଯିବି ନିଜେ ବି ଚିନ୍ତା କରିପାରୁନି। ଯଦି ମୁଁ ମାଲିକୁ ନିଜର କରିଦଉଛି ନା, ତାହେଲେ ଗୋହତ୍ୟା। ଯଦି ମୁଁ ମାନିକୁ ଭୁଲି ଯାଉଛି, ତାହେଲେ ବ୍ରହ୍ମହତ୍ୟା। କଣ କରିବୁ, କଣ କରିବୁ, କଣ କରିବୁ? ଗୋଟେ ପଟେ ମୋ ଭଲ ପାଇବା, ମୋ ମାନି ଆଉ ମୋ ପ୍ରଥମ ପ୍ରେମ, ଆଉ ଗୋଟେ ପଟେ ମୋ ବାୟାଣୀ ମା, ସେ ନିସ୍ୱାର୍ଥପର ଭାବରେ ଏ ବାୟାଟାକୁ ଭଲ ପାଇବା ଦେଇ ଏ ଦୁନିଆ ଦାଣ୍ଡରେ ଠିଆ କରେଇଛି। ମୁଁ କଣ ଏତେ ବଡ଼ ସ୍ୱାର୍ଥପର ହେଇପାରିବି? ମୁଁ କଣ ତା ବିଧବା ବେଶ ଦେଖିପାରିବି? କଣ କରିବି, କଣ କରିବି ମୁଁ? ନାଇଁ ନାଇଁ, ମୁଁ କିଛି ନିଷ୍ପତ୍ତି ନେଇପାରୁନି। ମାନି, ମୋ ବାଇଣୀ ମା, ମାନି, ମୋ ବାୟାଣୀ ମା। ନାଇଁ, ଭୁଲିଯିବି, ଭୁଲିଯିବି ମୋର ଭଲ ପାଇବାକୁ, ଭୁଲିଯିବି ମାନିକୁ, ଆଉ ଭୁଲିଯିବି ମୋ ପ୍ରଥମ ପ୍ରେମକୁ।
ତୁ ମୁରୁକି ହସିଲେ ଟିକେ ମୋ ପାଇଁ ସକାଳ ହୁଏ। ଅନ୍ଧାର ରାତିରେ ତୁ ମୋର ପୁନେଇ ଜହ୍ନ। ଫୁଲ ତୁ ପାଲଟି ସବାରି, ଆଜି ନହେଲେ ଆସିବ କାଲିକି ତୋ ସପରେ।
ବାଇଆ,
ଏ ମାନି,
ବାଇଆ, ମୁଁ ତୋତେ ଏଇଥିପାଇଁ ଡାକିଥିଲି ଯେ ମୋ ବାପା ମୋ ବାହାଘର ଅନ୍ୟ ଜାଗାରେ ଠିକ କରିଦେଇଛନ୍ତି।
ନାଇଁ,
ଆସନ୍ତା ଲଗ୍ନରେ ମୋ ବାହାଘର ହବ। ଏ ବାଇଆ, ତୁ ଯେତେ ଶୀଘ୍ର ପାରୁଛୁ ମୋ ହାତ ଧରି ମତେ କୁଆଡ଼େ ଚାଲି ଚାଲ, ଆଲୋ ପଳେଇ ଚାଲ ଏଠୁ।
ଆଲୋ କଣ ପାଇବୁ ତୁ?
ମାନେ?
ଆମେ ଦି ଜଣ ଯଦି ଏ ଘର ଛାଡ଼ି ଚାଲିଯିବା, ଆଲୋ, ଦିଟା ପରିବାର ନଷ୍ଟ ହେଇଯିବ ଲୋ ମାନି।
ହେଇଯାଉ ନଷ୍ଟ, ହେଇଯାଉ ବଦନାମ, ମୁଁ କୌଣସି ବଦନାମକୁ ଡରିନି। ଆରେ ମୁଁ ଯଦି ଏଠି ରହିବି, ମୋ ବାପା ଜୋର ଜବରଦସ୍ତ ମୋ ବାହାଘର କରିଦେବେ। ଆଉ ମୁଁ ଯଦି ତାଙ୍କ କଥା ନ ରଖେ, ତାହେଲେ ମୋ ବାପା ସବୁଦିନ ପାଇଁ ଆତ୍ମହତ୍ୟା କରିଦେବେ।
ହେଲେ ତୁ କଣ ପାଇବୁ? ଏମାନେ ଗୋଟେ ଝିଅ ହିସାବରେ ତୋର କଣ ବାପାକୁ ଖୁସି ଦବା ତୋର କଣ କର୍ତ୍ତବ୍ୟ ନୁହଁ?
ବାଇଆ।
ହଁ, ମୁଁ ଜାଣିଛି ନା ମାନେ, ତୁ ଯେତେବେଳେ ଆଉ କାହାକୁ ମତେ ଛାଡ଼ି ବାହା ହେଇଯିବୁ, ସତ କହୁଛି ଲୋ ମାନି, ତୋ ବାୟା ତତେ ଛାଡ଼ି ରହିପାରିବନି।
ବାଇଆ।
ହେଲେ ଏ ମାନି, ଏ ବାୟା ତା ଛାତିରେ ପଥର ଲଦି ତତେ କହୁଛି ଲୋ ମାନି, ତୁ ମୋ କଥାରେ ରାଜି ହେଇଯା, ତୋ ବାପାଙ୍କ କଥାରେ ରାଜି ହେଇ ତୁ ବାହା ହେଇଯା।
ନାଇଁ ନାଇଁ ଭାଇଆ, ନାଇଁ, ମୁଁ ପାରିବିନି ଭାଇଆ, ମୁଁ ତୋ କଥା ରଖିପାରିବିନି, ପାରିବିନି ମୁଁ।
ଏ ମାନି, ତୁ କଣ ଜାଣିନୁ ନା? ଆଲୋ, ମୁଁ ଗୋଟେ ଭସା ବାଦଲଟିଏ ଲୋ ମାନି।
ଭାଇଆ।
ମୋ ଉପରେ ବିଶ୍ୱାସ କରି ଯିବୁ ନା, କେତେବେଳେ କୋଉଠି ଏମିତି ଅଧା ବାଟରେ ହଜିଯିବୁ।
ନାଇଁ ଭାଇଆ, ନାଇଁ, ସେମିତି କହନା ଭାଇଆ।
ଏ ମାନି, ଜାଣିଛୁ ନା, ମୋ ବାଇଣୀ ମା ମୋ ପାଇଁ ସବୁ କିଛି। ହେଲେ ଜାଣିଛୁ ମାନି, ମୁଁ ଏଡ଼ିକିଟିଏ ହେଇଥାଏ। ଏଇ ବାଇଣୀ ମାଟା ଏମିତି ରାସ୍ତା କଡ଼ରୁ ଗୋଟିଏ ଆଣି ତା ଘରେ ଜାଗା ଦେଇଥିଲା। ନିସ୍ୱାର୍ଥପର ଭାବରେ ଭଲ ପାଇବା, ସ୍ନେହ ସବୁ କିଛି ଅଜାଡ଼ି ଦେଇଥିଲା। ଜାଣିଛୁ ମାନି, ତାର ଏଇ ପଣତ କାନିଟା ନା ମୋ ମାର କୋଳ ଥିଲା। ଏମାନେ ସେ ସଦାବେଳେ ତା କଥା ଚିନ୍ତା କରୁନଥିଲା, କେବଳ ଏଇ ବାୟାଟା କଥା ଚିନ୍ତା କରୁଥିଲା ଲୋ ମାନି।
ଭାଇଆ।
ଏ ବାୟାଟା କଥା ଚିନ୍ତା କରୁଥିଲା। ଏମାନେ, ତୁ କହିଲୁ, ମୁଁ କଣ ଏତେ ବଡ଼ ସ୍ୱାର୍ଥପର ହେଇପାରିବି?
ମାନେ?
ଆଲୋ, ମୋ ପ୍ରେମ ପାଇଁ ମୁଁ କଣ ମୋ ବାୟାଣୀ ମାର ବିଧବା ବେଶ ଦେଖିପାରିବି? ଏ ମାନି, ତତେ କହୁଛି, ତୁ ମତେ ଭୁଲି ଯା।
ନାଇଁ ନାଇଁ ଭାଇଆ, ନାଇଁ, ମୁଁ ପାରିବିନି ଭାଇଆ, ମୁଁ ପାରିବିନି।
ଏ ମାନି, ତୁ ପାରିବୁନୁ ସତ ମୁଁ ଜାଣିଛି, ହେଲେ ମାନି, ମୋ ଭାଇଣୀ ମା ପାଇଁ ନା ମୁଁ ସବୁ କିଛି ଭୁଲିଯିବି ଲୋ ମାନି।
ଭାଇଆ।
ତୁ ଯଦି ନ ଭୁଲିବୁ, ତାହେଲେ ମୁଁ କହୁଛି ଶୁଣ। ଏ ମାନି, ତତେ ନା ମୋ ପ୍ରଥମ ପ୍ରେମର ରାଣ।
ଭାଇଆ।
ତୋରେ ପ୍ରିୟା ତୋରେ, ମୋ ପ୍ରେମର ପ୍ରଥମ ପ୍ରେମରେ, ବଉଳ ବେଦୀକୁ ଫୁଲର ପାଲି ଆଜି ନହେଲେ ବି ଆସିବ କାଲି, ତୋ ସପନ ସତ ହବରେ। ତୋରେ ପ୍ରିୟା ତୋରେ, ତୋରେ ପ୍ରିୟା ତୋରେ।
କଣ କଲୁ ରେ ଭାଇଆ ତୁ? ଶେଷରେ ଏତେ ବଡ ନିୟମଟେ ପକେଇଦେଲୁ। ଠିକ ଅଛି, ଆମ ପବିତ୍ର ପ୍ରେମ ଭଲ ପାଇବା ଭିତରେ ତୋ ବାଇଆଣୀ ପାଇଁ ତୁ ଯଦି ମତେ ଭୁଲି ଯିବା ପାଇଁ ଚାହୁଁଛୁ, ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି ଭାଇଆ, ଚାଲି ଯାଉଛି ମୁଁ। ହେଲେ ଯିବା ବେଳେ ମୁଁ ତତେ ଏତିକି କହିଦେଇ ଯାଉଛି, ତୋ ବିନା ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି, ମରିଯିବି।
ମାନି, ମାନି।
ତୁରେ ପ୍ରିୟା ତୁରେ, ତୁରେ ପ୍ରିୟା ତୁରେ, ମୋ ପ୍ରେମର ପ୍ରଥମ ଗୀତରେ।
ଗୀତ ତୁ ମୋର ସୁର, ତୁ ମୋର ଛନ୍ଦ, ମୁଁ ତୋ ଘୁଙ୍ଗୁର।
ମୋ ପ୍ରେମର ପ୍ରଥମ ଗୀତରେ। ତୁରେ ପ୍ରିୟା ତୁରେ।
ହଁ, କଣ ଲେଖା ହେଇଛି? ଆଚ୍ଛା, ଦୁର୍ବଳ କୁକୁର ଉପରେ ଦୁଷ୍କର୍ମ। ସେ ପିଏମଜି ଛକରେ ହଟ୍ଟଗୋଳ। ଏପଟେ କଣ ଲେଖା ହେଇଛି? ହଁ, ନିର୍ବାଚନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ତିନି ମୃତ। ଇବେ ହେ ଶଳେ, ତମର ଶଳା କିଛି କାମ ଧନ୍ଦା ନାହିଁ କି ଭାଇ? ଇବେ ହେ ତା ଶଳା, ଆଉ ପେପର ପଢି ହବନି। ଇରେ ଯୋଉଠି ଖାଲି ଟିକେ ନଜର ପକେଇବ, ଧର୍ଷଣ ଆଣ୍ଡ ମର୍ଡର। ଇରେ ଧର୍ଷଣ କରୁଥିବା ଲୋକ ଗୁଡାକର କିଛି କାମ ଧନ୍ଦା ନାହିଁ ନା କଣ? ଇରେ ହେ, କଲ ତ କଲ, ପୁଣି ଏ ଛୋଟ ପିଲା ଗୁଡାକୁ ହେ ବୟସର ତାରତମ୍ୟ ଟିକେ ରଖିବ ନାହିଁ? ଆରେ ହେ, ଏଇ ବାବଦ ତ ସରକାର ଚୁପ୍, ଶଳା କହିବ କାହାକୁ? ହଉ ଦେଖିବା ଏପଟେ ସବୁ କଣ କଣ ଲେଖା ହେଇଛି ଭଲ ଭଲ ଜିନିଷ। ଭଡ଼ାଟିଆ ପ୍ରେମରେ ପଡ଼ି ଘର ମାଲିକିଆଣି ଫେରାର। ଇରେ ହେ, ଇରେ ବେଲ କହୁଥିଲା ଘର ଗୁଡାକ ଫାଙ୍କା ପକେଇ ରଖିଛ, କାହାକୁ ଡାକିକି ଦେଇଦଉନ, ତାହେଲେ ବେଲ କଣ? ଇଏ ବେଲ ଝିଅ ପିଲା ପାଟି ଶୁଖୁଛି, ପୁଣି ଖୋଲିବ ବୋଲି କହୁଛି। ହଁ, ଖୋଲା ଅଛି, ମେଲେଇକି ପଶି ଆସୁନା।
କିଛି ଖରାପ ଭାବିବେନି, ମୁଁ ଝୁଣ୍ଟି ପଡ଼ି ଧକ୍କା ହେଇଗଲି।
ଆରେ କଣ ହଉଛ? କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତମେ ଏମିତି ସବୁବେଳେ ଝୁଣ୍ଟି ପାର। ତା ଛଡା ତମର ଏଇଟା ଗୋଟେ ଝୁଣ୍ଟିବା ବୟସ ନା। ହଉ ହେଲା। ଆଚ୍ଛା, ତମେ କିଏ ଗୋଟେ କହିଲ?
ମୁଁ ଷ୍ଟାଫ ନର୍ସ।
ଏ ବାପା, ଓ ସେଇଥିପାଇଁ ଏଡା ବଡ ବଡ ଫୁଲିଛି ଆଉ। ଏ ତମ ନାଁ କଣ କହିଲ?
ଏ ମା, ମୋ ନାଁ ସିଷ୍ଟର ଶ୍ରୀଦେବୀ।
କେମିତି ହେଇଛି ତମ ନାଁ? ଯେମିତି ତମ ସେମିତି ପ୍ରକୃତରେ ଭଲ ହେଇଛି। ପ୍ରାକ୍ଟିକାଲ ଶ୍ରୀଦେବୀ ତ।
ଏ ମା, ମୁଁ କଣ ଏତେ ସୁନ୍ଦରୀ?
ଏ ସୁନ୍ଦରୀ, ଆଗ ସୁନ୍ଦରୀ, ତମ ଆସିବାର କାରଣଟା କଣ କହିବ କି?
କଥା କଣ କି, ମୁଁ ଏ ପାଖ ନର୍ସିଂ ହୋମରେ ଚାକିରି କରିଛି।
ବାପା,
ମତେ ଟିକେ ଯିବା ଆସିବା କରିବାକୁ ବସ୍ ବାଧୁଛି, ତ ସେଇଥିପାଇଁ ଏ ପାଖରେ ଗୋଟେ ଘର ଭଡ଼ା ଖୋଜୁଥିଲି।
ଓ ଆଚ୍ଛା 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 ଆଚ୍ଛା, ହଁ,
ଏ ଗାଁ ଲୋକ ଗୁଡ଼ାକ କହିଲେ ତମର କୁଆଡ଼େ ଫାଙ୍କା ଅଛି, ଟିକେ ଦେବେ?
ଏ ବାପା, ଏ ଇରେ, ଆଚ୍ଛା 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 ଆଚ୍ଛା, ତମେ ତାହେଲେ ଏଇଥିପାଇଁ ଆସିଛ?
ଆଜ୍ଞା, ଆପଣ ଟିକେ ବାଇନ ବାବୁକୁ ଡାକି ଦିଅନ୍ତୁ, ମୁଁ ତାଙ୍କ ସହିତ ଦେଖା କରି ଚାଲିଯିବି।
ହଁ। ଆରେ
ଆପଣ ଏମିତି ହସୁଛନ୍ତି ଯେ?
ମୁଁ ପରା ସେଇ ଭାଇନା ବାବୁ।
ନା, ଆପଣ ମିଛ କହୁଛନ୍ତି,
କାହିଁକି ମିଛ କହିଲ?
ମୋର ଜମାରୁ ବିଶ୍ୱାସ ହଉନି।
ତୋ ଆଖି ଚଚି, ତୋ ଦେହ ଚଚି, ମୁଁ ଅଛି ସେଇ ଭାଇନା ବାବୁ।
ଏବେ ବିଶ୍ୱାସ ହେଲା ତ?
ହଁ, ହେଲା ଯେ, ଗୋଟେ କଥା ପଚାରିବି।
ହଁ,
ଗୋଟେ କଥା ପଚାରିବି।
ପଚାରୁନୁ, ପଚାରୁନୁ, ତମେ ଯେତେ ପଚାରିଲ ସେତେ ଭଲ ନା।
ତମ ବୟସଟା କେତେ ହବ?
କାହିଁକି ସେ ପ୍ରଶ୍ନ ପଚାରିକି ମତେ ଝାମେଲାରେ ପକେଇଲୁ ଲୋ? ହଁ, ହେଲା, ଯଦି ପଚାରୁଛୁ ତାହେଲେ 35-40 ଭିତରେ ହବ।
ନା, ଆପଣ ମିଛ କହୁଛନ୍ତି।
ଆଉ ଗୋଟେ କେତେ ହେଇଥିବ, ଗୋଟେ ଅନ୍ଦାଜ ଲଗେଇକି କହୁନ।
ଏଇ
ମା
30 କି 32 ହେଇଥିବ।
ହେଇଥିବ, ହେଇଥିବ। ପ୍ରକୃତରେ ତମେ ଯୋଉଟା କହୁଛ ସେଇଟା ହେଇଥିବ। ମୁଁ କଣ ହେଇଛି ଗୋଟେ କହୁ କହୁ କହିଦେଲି ନା। ଆଚ୍ଛା, ତମ ଘର କୋଉଠି? ତମ ଘରେ ସବୁ କିଏ କିଏ ଅଛନ୍ତି? ଆଉ ମେନ କଥା ହେଲା, ତମେ ବାହା ହେଇଛ ନା ବାଡୁଆ ଅଛ?
ଆମ ଘର ହଉଛି ପ୍ରେମପୁର।
ପ୍ରେମ ଆଉ ପୁର, ତା ମାନେ ପ୍ରେମପୁର। ଆ ବାह ବାହ ବାହ।
ମେନ୍ କଥା ହେଲା, ମୁଁ ଛୋଟବେଳେ ମୋର ଘରେ ବାପା ମା କେହି ନାହାନ୍ତି, ମୁଁ ପୁରା ଏକା ଅଛି। ସବୁଠୁ ଭଲ କଥା ହେଲା, ମୋ ଡଙ୍ଗା କୂଳରେ ଲାଗିଛି, ତାମାନେ ମୁଁ ବାଡୁଅ ଅଛି।
ଏ ବାପ, ତାହେଲେ ତ ଜମିଲା।
ଏ ଜମିଲା? କଣ ଜମିଲା?
ଜମିଗଲି। ତମେ ଏମିତି କଣ ରାଗିଲେ ଖାଲି ହବ? ଜମେଇବାକୁ ପଡିବ ନା।
ହ୍ୟାଲୋ, ଏ କୁଆଡ଼େ ଗଲ? ସେଠି ଛିଡ଼ା ହେଇ କଣ ହବ ହବ ବୋଲି କହୁଛ?
ଘର ବାପା ରଖିବ ନାହିଁ, ଜମେଇ ଦବା।
ଏଠି ଛିଡ଼ା ହେଇ କାହା ସାଙ୍ଗେ କଥା ହଉଛ?
କିଏ?
କାହାକୁ ହବ ହବ ବୋଲି କହୁଥିଲ? କାହାକୁ କହୁଥିଲ? କାହା ସାଙ୍ଗେ କଥା ହଉଥିଲ?
ଏ ଦିଦି, ଇଏ ହଉଛନ୍ତି ଘରବାଲି,
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ମାନେ ଧର୍ମପତ୍ନୀ।
ଆଜ୍ଞା।
ଏଇଠି ବେଲ, ଇଏ ଘର ଭଡ଼ା ନେବାକୁ ଆସିଛନ୍ତି।
କଣ? ହଁ।
ଏ ବେଲ, ଟିକେ ପାଖକୁ ଆସିଲ।
କଣ? ଓହୋ, ହଉ, ଗୋଟେ କାମ କର, ତମେ ଏଠୁ ଟିକେ ବାହାରକୁ ଯାଅ, ଆମେ ଟିକେ ଫାଙ୍କାରେ ଫାଙ୍କାରେ କଥା ହବୁ। ଏ ଯାଉନ।
ରାଗି କଣ କହିଲ ତମେ?
ରାଗିବି ନାହିଁ କାହିଁକି? ରାଗିବି କହିଲ? ଶୁଣ, ସବୁବେଳେ ତମ ଗୋଟେ ଅଭ୍ୟାସ ହେଲାଣି ମାଇପଙ୍କ କଥାରେ ମୁଣ୍ଡ ପୁରେଇବାକୁ। ଅଣ୍ଡିରା ହେଇଛ, ଅଣ୍ଡିରା କାମ କର, ମାଇପ କଥାରେ ଜମା ମୁଣ୍ଡ ପୁରାନି। ଯାଅ କହୁଛି ପରା।
ଯିବି ଯେ, ହେଇଠି ବେଲ,
କଣ?
ଇଏ ପ୍ରଥମ କରିକି ଘର ଭଡ଼ା ନେବାକୁ ଆସୁଛନ୍ତି। ହେଇଠି ଜମାରୁ କଷ୍ଟ ପ୍ରଶ୍ନ ପଚାରିବନି।
ନାହିଁ ପରା କହିଲି।
ହଉ ଦିଦି, ମୁଁ ଆସୁଛି, ଜମାରୁ ଡରିବନି।
ଯାଉନ।
ଆଜ୍ଞା।
ରହ ବା, କାହିଁକି ହଉଛ? ଶଳା କି ଯୁଗ ହେଲା ରେ! ଏ ଧର୍ମ ପତ୍ନୀଙ୍କର ନାଲି ଆଖି ପୁଣି ଦେଖିବାକୁ ପଡୁ। ହଁ, ହଉ ଦିଦି, ଜମା ଡରିବନି, ମୁଁ ଆସୁଛି,
ଯା।
ଆସୁଛି।
ଆଚ୍ଛା, ଆପଣ ତାହେଲେ ଘର ଭଡ଼ା ନେବେ?
ହଁ।
ହଉ ହେଲା। ଆଚ୍ଛା, ଘର ଭଡ଼ା ବାବଦକୁ 5000 ଆଡ଼ଭାନ୍ସ ନେବୁ ଆଉ 5000 ଘର ଭଡ଼ା ନେବୁ।
ଚଳିବ, ଚଳିବ, ଦେବି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ?
ହଁ।
ସିଷ୍ଟର ଶ୍ରୀଦେବୀ।
ହଉ, ଭଲ ନାଁଟେ ପାଇଛ। ହଉ ହେଲା ହେଲା, ଶୁଣ, ଇଲେକ୍ଟ୍ରିକ୍ ବିଲ୍ ଦବ, ପାଣି ବିଲ୍ ଦବ, ଆଉ ବେଶୀ ଇଲେକ୍ଟ୍ରିକ୍ ଜମାରୁ ଖର୍ଚ୍ଚ କରିବନି। ତାପରେ ତ କାମ ଶେଷ। ଆଉ 5000 ଦବ।
ଏ ବେଗ, ଟଙ୍କା ନବୁ ନା ମାହାଳିଆ ରଖିବୁ?
ଛାଡ଼। କିଏ ତମେ? ଛାଡ଼ ମତେ।
କହୁଛୁ?
ହଁ ପରା।
ସେଟା ମୋର ଇଆଡ଼େ ଭିତରେ କଣ ହେଲାଣି? ୟାକୁ ଖାଲି ସୁନ୍ଦର ଦେଖାଯାଉଛି।
ସତରେ ବହୁତ ସୁନ୍ଦର ଦେଖାଯାଉଛ।
ତୁ କାମ କରେ, ବୁଢାକୁ ଜଲ୍ଦି ଜଲ୍ଦି ଡାକେ, ଦିଦି ପୁରା ପାସ୍ କରିଛନ୍ତି, ମୁଁ ଆଉ ସମ୍ଭାଳି ପାରୁନି ଲୋ ବେଲ।
ପାସ୍ ମାନେ? ହେଇ ରୁହ, ତମେ ପୁରା 100 100ରେ ଫାର୍ଷ୍ଟ କ୍ଲାସ୍, 100 100ରେ ପାସ୍ କରୁଛ। ରୁହ, ମୁଁ ବୁଢ଼ାକୁ ଡାକୁଛି। ହେଇଟି, ଏ ତମକୁ ଶୁଭୁଛି ନା ନାଇଁ ବା?
ନାଇଁ ଲୋ, ସେ ଶୋଇପଡ଼ିଥିବ।
ଆରେ ଆସୁନା, କଣ?
ଆରେ ସେ ଶୋଇପଡ଼ିଥିବ, ତୁ ଆସେ ଆଗେ, ମୋ ଅବସ୍ଥା ପୁରା ଢିଲା ହେଇଗଲାଣି, ଆଉ ସମ୍ଭାଳି ହଉନି।
ତମ ଜିନିଷକୁ ସମ୍ଭାଳିକି ଆସିବା ହେଲା।
ହଁ ହଁ, ଯାଉଛି ଯାଉଛି ରେ, କଛଟା ମାରିବାକୁ। ହା ହା ଆ, ହେଲା। ଆଉ ବେଲ ଭଲ ତ?
ଭଲ ମାନେ ଓହୋ। ହେଇଟି ଗୋଟେ କଥା କହିବି, ଦିଦିଙ୍କ ସାଙ୍ଗରେ କଥା ହେଇ ମତେ ଭାରି ବଢିଆ ଲାଗିଲା, ସତରେ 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 ସତରେ।
ହଁ,
ହଁ।
ଓହୋ, ଭଲ ଲାଗିବନି? ଇଏ କଣ ଜଣେ ବହି ଆସି ବହି, ତାଙ୍କ କଥା ତମକୁ ନିଶ୍ଚିତ ଭଲ ଲାଗିବ।
ହଁ ପରା।
ଆଚ୍ଛା, ଇଏ କଲେ ତ?
କଣ ବା? କଣ କଲେ? ତାହେଲେ କଣଟା କଲେ?
ମାନେ ଇଣ୍ଟରଭ୍ୟୁ ପାସ୍ କଲେ ତ?
ମାନେ 100 100ରେ ପାସ୍ କରିଛନ୍ତି।
ତା ମାନେ ତ ଫାର୍ଷ୍ଟ କ୍ଲାସ୍।
ହଁ।
ହଁ, ହଉ ଛାଡ଼। ଇଏ ବେଲ, ତମେ ଯାଅ, ତାକୁ ଟିକେ ଖୋଲିକି ତାଙ୍କ ରୁମଟା ଦେଖେଇଦବ।
କଣ? ହଁ।
ଏ ବେଲ ରୁହ, ତମେ ଯିବା ଦରକାର ନାହିଁ, ତମେ ଯିବା ଦରକାର ନାହିଁ, ମୁଁ ନିଜେ ଯାଉଛି ତାଙ୍କୁ ଖୋଲିକି ଦେଖେଇବି।
ହେଇଟି ମତେ ଟିକେ ଦେଖିଲ। ଛାଡ଼, ମୁଁ ଗୋଟେ କଥା କହିବି ନା, ତମେ ଅତି ଗୋଟେ ଅଭଦ୍ର ଛତରା ଲୋକ, ତମେ କିଛି ବୁଝିପାରୁନ। ତମେ କଣ ଖୋଲିକି ଦେଖେଇବ? ଆରେ ମୁଁ ଗୋଟେ ନାରୀ, ସିଏ ଗୋଟେ ନାରୀ, ସିଏ ମତେ ଦେଖେଇବେ, ମୁଁ ତାଙ୍କୁ ଦେଖେଇବି, ମୁଁ ତାଙ୍କୁ ଦେଖେଇବି, ସିଏ ମତେ ଦେଖେଇବେ।
ସିଏ ତମ ନାଡ଼ି ଚିପିବ।
ଚୁପ୍! ଏକଦମ ଚୁପ୍, ପାଟି ଫିଟେଇବନି, ଚୁପ୍ ହେଇକି ଛିଡ଼ା ହୁଅ। ଚିହ୍ନିଛ ନା ମତେ? ହେଇଟି ଦିଦି, ତାଙ୍କ କଥା ଜମା ବି ଖରାପ ଭାବିବନି।
ଆଜ୍ଞା,
ତମେ ଭିତରକୁ ଆସ, ମୁଁ ମେଲା କରିବି, ପେଲିବ, ତମେ ଦେଖିବ। ମୁଁ ମେଲା କରିବି, ତମେ ପେଲିବ ଆଉ ଦେଖିବ। ଆସ। ଚୁପ୍, ଏକଦମ ଚୁପ୍।
ସବା କାଠ ପୁରା, ଆଉ ପୁରା କାଠ। ଆଉ ଆସୁ ହେ ଶଳା କଣ ହେଇଯିବେ ଇରେ? ଗାଡ଼ିଟା କଣ ହେଲା ବିରି ହେଇଛି ଶଳା, କେଡ଼େ ବଡ଼ ସିଟ୍। ସୁବିଧା ସୁଯୋଗ ଦେଖି ତା ସିଟ୍ରେ ଟିକେ ହାତ ମାରିଦବା ନା। ଓହୋ ହୋ, ଇଏ ଭଗବାନ ଆକୁ କୋଉ ଉପାଦାନରେ ଗଢ଼ିଛନ୍ତି କି ଜାଣି। ଇଏ ଯୋଉ ଜିନିଷ ଯୋଉଠି ରହିବା କଥା ଠିକ ସେଇ ଜାଗାରେ ଅଛି। ହେଲେ ମତେ ତ ଲାଗୁଛି ଏ ଭଗବାନ ଆକୁ ତିଆରି କଲା ବେଳେ କଣ ଦହିବରା ଖାଇକି ତିଆରି କରିଛନ୍ତି, ଆର୍ ସେଇଥିପାଇଁ ଇଏ ନତପତ ହଉଛି। ଇଏ ପ୍ରକୃତରେ ଇଏ ଗୋଟେ ଝିଅ ନୁହେଁ ରେ, ସାକ୍ଷାତ ଦହିବରା।
ମନେ ଅଛି ତମର ସେଦିନର ସେ ନଈ କୂଳର କଥା, ଯୋଉଦିନ ତମର ସେ ନରମ କଅଁଳିଆ ହାତଟା ମୋ ଗାଲକୁ ଛୁଇଁଥିଲା? ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ତମକୁ ଉପଭୋଗ କରିବାର ଗୋଟେ ଅପୂର୍ବ ଇଚ୍ଛା ମୋ ମନ ଭିତରେ ଜାଗ୍ରତ।
ଏମିତି କଥା କହିବା ପାଇଁ ତମକୁ ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି ତମକୁ?
ଲାଜ? ଆରେ ଲାଜ କଲେ କଣ ପେଟ ପୁରିବ ଭାଉଜ? ତା ଛଡା ତମ ଭଳି ଗୋଟେ ସୁନ୍ଦରୀ ଆଗରେ ବେଲଜ୍ଜା ହେଇଯିବାଟା ମୁଁ ଠିକ ଭାବୁଛି।
ଛି! ଭଲେ ଭଲେ ତମେ ଏଠୁ ଯିବ ନା ମୁଁ ପାଟି କରି ସମସ୍ତଙ୍କୁ ଡାକିବି?
ଅଲୋ ଡାକୁନୁ, ଡାକ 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 ଡାକ, କେହି ଆସିବେନି। ଆସି ଆସି ତୋର ସେ ଅନ୍ଧ ସ୍ୱାମୀଟା ଆସିବ, ସେ ଶଳାଟା ମୋର କିଛି କରିପାରିବ। ସେଇଥିପାଇଁ କହୁଛି, ଭଲରେ ଭଲରେ ମୋ ପାଖକୁ ଚାଲିଆ, ତୋ ଓଠରେ ମୋ ଓଠକୁ ମିଶାଇ ଗୋଟେ କିସ୍ ଦେଇଦେ, ମୁଁ ଭଲରେ ଭଲରେ ଏଠୁ ଚାଲିଯିବି। ତା ନହେଲେ ମୁଁ ତୋ ସହିତ ଜବରଦସ୍ତି କରିବି।
ସେଦିନ ସେ ଥାପଡ଼ଟା ମତେ ଭୁଲି ଯାଇଛି। ଏଇଟା ହେଇଥାଇପାରେ।
ଆମ ଘର, କିନ୍ତୁ ଭାଉଜ ଦିଅର ସମ୍ପର୍କର ଉର୍ଦ୍ଧ୍ୱକୁ ଉଠିବା ପାଇଁ ଚେଷ୍ଟା କଲେ ମୁଁ ପ୍ରତିରୋଧ କରିବା ପାଇଁ ବାଧ୍ୟ ହେବି।
ପ୍ରତିରୋଧ କରିବୁ ପୁଣି ମତେ? ମାରଦାଲା ରେ, ଏ କାଳୀ ବଂଶୀଙ୍କୁ ପ୍ରତିରୋଧ କରିବୁ? ଦେଖିବା, ଦେଖିବା ତୋର କେତେ ଦମ। ଆସ, ଆସ କହୁଛି, ଆରେ ଆସ।
ମୋ ପାଖକୁ ଆସନି କହୁଛି,
ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲି ଆସ କହୁଛି। ବେଶାଲି ଆ। ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲି ଆସ କହୁଛି।
ମୋ ପାଖକୁ ନାଇଁ,
ଆରେ ଆ।
ମୋ ପାଖକୁ ଆସନି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୁ ତାହେଲେ ଭଲରେ ଭଲରେ ମୋ କଥା ମାନିବୁ, ଠିକ ଅଛି।
ନାଇଁ,
ଦେଖ ଏବେ ମୁଁ ତୋ ସହିତ କଣ କରୁଛି ଦେଖ।
ମାନେ
ତୋର ମା, ତୋର କେହି କିଛି କରିପାରିବେନି। ଆରେ ତୁ କଣ ମୁରବି ଶୂନ୍ୟ ହେଇଗଲୁଣି? ଏ ଘରଟା କଣ ମୁରବି ଶୂନ୍ୟ ହେଇଗଲାଣି?
ମାମା,
ଚୁପ୍! ଆରେ ମୁଁ ଦେଖୁଛି ଦିନକୁ ଦିନ ତୁ ବହୁତ ବିଶୃଙ୍ଖଳିତ ହେଇଯାଉଛୁ। ଘରର ମାନ ସମ୍ମାନ କଥା ତୁ କଣ ଭୁଲି ଗଲୁଣି? ଆରେ ତୁ ବି ମନେ ରଖ, ମୁଁ ଏସବୁ କେବେ ବି ବରଦାସ୍ତ କରିପାରିବିନି। ଶୁଣ, ଚୁପଚାପ ମାନିକୁ କ୍ଷମା ମାଗି ଏଠୁ ଚାଲିଯା।
କ୍ଷମା ମାରଦାଲା ରେ, କ୍ଷମା ପୁଣି ମୁଁ ମାଗିବି? ମୁଁ କାଳି, କାଳି ବଂଶୀ, ମୋ କଳା, ମୋ କାମ କଳା, ମୋ ଧନ୍ଦା ବି କଳା। ଏ କାଳ ରାତିର କାଳ ବୈଶାଖୀ ମୁଁ ପୁଣି ଏଇଟାକୁ କ୍ଷମା ମାଗିବି? ମାଏ ପୁଟ।
ମାମା,
ନନସେନ୍ସ! କିଛି ନ ଖାଇବାରୁ ସେ ଦିନକୁ ଦିନ ମୁଣ୍ଡ ଉପରେ ଚଢିବାକୁ ଗଲାଣି। ଆରେ ମା, ତୁ ଜମା ବ୍ୟସ୍ତ ହନା, ମୁଁ ଅଛି। ତୋର ଦେଖିବୁ, ତୋର ସବୁ ଠିକ ହେଇଯିବ। ତୋର କେବେ ବି କୌଣସି କିଛି ବି ଅସୁବିଧା ହବ ନାହିଁ।
ମାମା,
ଆରେ ମା, କଥା କଣ କି ତୁ ଏସବୁ କଥାକୁ ମନରୁ କାଢି ଦେ। ଆଜି ହଉଛି ତୋ ବାସର ରାତି। କେତେ ଆଶା କେତେ ସ୍ୱପ୍ନ ନେଇ ଏଇ କୂଳଦୀପକୁ ସାକ୍ଷୀ ରଖି ତୁ ଗୋଟେ ନୂଆ ସଂସାର ଗଢ଼ିବାକୁ ଯାଉଛୁ। ଆସିଲୁ ମା, ମୋ ପାଖକୁ ଟିକେ ଆ। ଆରେ ଆସେ, ଆ ଆଇଲୁ ମା, ଯା ତୁ ସେଇଠି ମା ବସେ, ମୁଁ ଯାଉଛି ଅଭୟକୁ ପଠେଇଦେବା ବ୍ୟବସ୍ଥା କରୁଛି। ଆ ଏଇଠି ବସେ, ମୁଁ ଅଭୟକୁ ପଠେଇ ଦଉଛି। ଅଭୟ, ଅଭୟ।
ହେ ମା ଶାରଳା, ଏସବୁ କଣ ଘଟି ଯାଉଛି ଲୋ ମା? ଏସବୁ କଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି।
ନି। ଆରେ ଏ ମାନି, ତମେ ଏଇଠି ଅଛ ନା?
ହଁ, ଅଛି ମୁଁ। ହିନ୍ଦୁ ଘର ପରମ୍ପରା ଅନୁସାରେ ଆଜି ହେଉଛି ଆମର ବାସର ରାତି। ମୁଁ ପ୍ରଥମେ ଆପଣଙ୍କ ପାଦ ଛୁଇଁ ଆପଣଙ୍କୁ ପ୍ରଣାମ କରିବା କଥା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ମୋର ବି ତମକୁ ଅନେକ କଥା କହିବାର ଅଛି ମାନି, କିନ୍ତୁ ପ୍ରଥମେ ତୁମେ କୁହ।
ନାଇଁ ନାଇଁ, ପ୍ରଥମେ ଆପଣ କୁହନ୍ତୁ।
ତମେ କଣ ଏ ବାହାଘରରେ ଖୁସି ନୁହଁ? ତମର କଣ ସ୍ୱଇଚ୍ଛାରେ ବାହାଘର ହେଇନି?
ନା,
ତାମାନେ ତମେ ମତେ ବାହା ହେବା ପୂର୍ବରୁ ଆଉ କାହାକୁ?
ଭଲ ପାଉଥିଲି,
ମୁଁ ଗୋଟେ ଅନ୍ଧ ଜାଣି ସାରିବା ପରେ ତମେ ମତେ କାହିଁକି ବାହା ହେଉଥିଲ?
କେବଳ ପରିସ୍ଥିତିରେ ପଡ଼ି।
ପରିସ୍ଥିତି?
ପରିସ୍ଥିତି, ତା ନ ହେଇଥିଲେ ମୋ ବାପା ଆତ୍ମହତ୍ୟା କରିଦେଇଥାନ୍ତେ।
ଓହୋ, ବୁଝିଲି ବୁଝିଲି ମାନି, ସତ କଥା କହିଦେଇଥିଲେ କାଳେ ତମ ଅଧାଗଢା ସଂସାରଟା ଭାଙ୍ଗି ଯାଇଥାନ୍ତା। ଏ ମାନି, ଦୁନିଆରେ ଏମିତି କୌଣସି ଝିଅ ନାହିଁ ଯେ କି ତାର ବାସର ରାତିରେ ସବୁ ସତ କଥା କହିଦିଏ। କିନ୍ତୁ ତମେ ସଂସାର ଗଢିବା ଆଗରୁ
ସବୁ ସତ କଥା କହିଦେଲି। ଏଇଥିପାଇଁ କହିଦେଲି ଯେ ମୁଁ ଆପଣଙ୍କୁ ଅନ୍ଧାର ଭିତରେ ରଖିବା ପାଇଁ ଚାହେଁ।
ମାନେ?
ଶୁଣ, ଆପଣ ମୋ ପାଖରେ ସବୁ କିଛି ପାଇପାରିବେ, କେବଳ ମୋ ମନକୁ ଛାଡ଼ି। କାହିଁକି ନା ମୋ ମନ ଆଉ ମୋର ହେଇନାହିଁ। ଯେତେ ଚେଷ୍ଟା କଲେ ବି ମୋ ମନକୁ ମୁଁ ମୁକୁଳେଇ ପାରୁନି। ନିଜକୁ ନିଜ ପ୍ରଶ୍ନ କରି ନିଜେ ଉତ୍ତର ଖୋଜି ପାଉନି। ଏମିତି ପ୍ରେମ ସେ ପ୍ରଥମ ପ୍ରେମ ସେ ଏମିତି କିଆ?
ଏ ମାନି, ସେ ପ୍ରଶ୍ନର ଉତ୍ତର ଆଜି ଯାଇ କେହି ଦେଇପାରି ନାହାନ୍ତି ମାନି। ତା ଛଡ଼ା ଏଠି ପ୍ରଶ୍ନ ଉଠୁଛି, ଆଜି ତମେ ଯୋଉ ସତ କଥା କହି ମତେ ଜୀବନର ଦୋଛକିରେ ଠିଆ କରିଦେଇଛ, ମୁଁ କଣ କରିବି ବୁଝିପାରୁନି। ତୁମକୁ ସନ୍ଦେହ କରିବି ନା ସ୍ତ୍ରୀ ଭାବେ ଗ୍ରହଣ କରିବି ମାନି?
ତମେ ଯାହା ନିଷ୍ପତ୍ତି ନେବ ସବୁ ନିଷ୍ପତ୍ତିକୁ ମୁଁ ମାନି ନେବି।
ମାନେ ଏ ଦୁନିଆରେ ଏମିତି କୌଣସି ପୁଅ ନାହିଁ ଯେ କି ତ ନିଜ ସ୍ତ୍ରୀର ଅତୀତରେ ଆଉ କାହାକୁ ଭଲ ପାଇବା କଥା ଜାଣି ସାରିବା ପରେ ବିଚଳିତ ନ ହୋଇ ରହିଯିବ। ତା ଛଡ଼ା ମୁଁ ଏତେ ମହାନ ନୁହଁ ମାନି, ତମ ବିଷୟରେ ସବୁ କିଛି ଜାଣି ସାରିବା ପରେ ତୁମକୁ ସ୍ତ୍ରୀ ଭାବେ ଗ୍ରହଣ କରିବି।
ମତେ ବିଶ୍ୱାସ କର, ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ଯାଇ ମୁଁ କେବେ ହେଲେ ବି ଅବହେଳା କରିବି। ବିଶ୍ୱାସ କର ମତେ।
ନା ନା ନା, ତମେ ସେମିତି କରିବନି ସତ, କିନ୍ତୁ ତମ ମନ ଏ ମାନେ ଆମେ ଦି ଜଣ ଏ ଘରର ଚାରି କାନ୍ଥ ଭିତରେ ଗୋଟେ ଅଜଣା ମଣିଷ ହୋଇ ରହିଯିବା, ଆଉ ଏଇ ଦୁନିଆ ଆଖି ଆଗରେ ସ୍ୱାମୀ ଓ ସ୍ତ୍ରୀର ଅଭିନୟ କରି ବଞ୍ଚିବା। ଜଳୁଥିବା କୂଳ ଦୀପଟା ମୋ ଧୈର୍ଯ୍ୟକୁ ପରୀକ୍ଷା କରି କରି ଲିଭିଯିବ। ବଟ୍ ମୁଁ ସେଇଦିନକୁ ଅପେକ୍ଷା କରିବି ମାନି, ଯୋଉଦିନ ତମ ମନ ଦେହକୁ ଏକ କରି ତମେ ମତେ ସ୍ୱାମୀ ଭାବେ ଗ୍ରହଣ କରିବ, ସ୍ୱାମୀ ଭାବେ। କିନ୍ତୁ ତା ପୂର୍ବରୁ ନୁହେଁ ମାନି। ହେ ମାନି, ରାତି ବୋଧେ ଅନେକ ହବଣି, ତମେ ଶୋଇଯିବ, ଯାଅ। ଆରେ ଯାଅ ମାନେ ଯାଅ, ତମେ ଏଇ ପାଖେ ଶୋଇପଡ଼, ମୁଁ ରାତିଟା ବାଲକୁନିରେ ବିତେଇ ଦେବି।
ଶୁଣ, ବାହାଘରେ ଘର ଭିତରେ ଅନେକ କୁଣିଆ ଅଛନ୍ତି। ତମେ ବାଲକୁନିରେ ଶୋଇଲେ ମାମା ଦେଖିଲେ ତମକୁ ଖରାପ ଭାବିବେ। ଗୋଟେ କାମ କର, ମୁଁ ଏଇ ପାଖରେ ଶୋଇଯାଉଛି, ଆପଣ ସେଇ ପାଖରେ ଶୋଇଯାଆନ୍ତୁ।
ଜୀବନରେ ଜୀବନ, ଜୀବନରେ ଜୀବନ, ତୋ ଠିକଣା କୋଉଠି? ସୁଖ ଅଛି ଯୋଉଠି ନା।
ଏପଟେ ପାର୍ଟି ଷ୍ଟାର୍ଟ ହେଇଗଲାଣି, ହେଲେ 2 ଘଣ୍ଟା ହେଲା ମ୍ୟାଡ଼ାମଙ୍କ ସଜ ସରୁନି। ଶେଫାଳି, ଶେଫାଳି,
କଣ ହେଲା? କାହିଁକି ପାଟିଟା କରୁଛ?
ଆରେ ଲେଟ୍ ହେଲାଣି।
ଲେଟ୍ ହେଲେ ମୁଁ କଣ କରିବି? ପାର୍ଟିକୁ ଯିବା ପାଇଁ ଶାଢ଼ୀ, ଚୁଡ଼ି ଆଉ ଜୁଏଲାରୀ ମୁଁ ବେଡ୍ ଉପରେ ରଖିଦେଇ ଫ୍ରେଶ୍ ହେବା ପାଇଁ ଗଲି। ଫ୍ରେଶ୍ ହେଇ ଆସି ଦେଖେ ତ ମୋ ସୁନା ଚୁଡ଼ି ଦିପଟ ଗାୟବ।
ଆରେ ଭଲ କରି ଦେଖିଲନି, ସେଠି କୋଉଠି ରହିଯାଇଥିବ।
ଭଲ କରି ଦେଖିଲି, ହେଲେ କୋଉଠି ବି ପାଇଲିନି। ମତେ ଲାଗୁଛି ଏସବୁ କାମ ତମ ବଡ଼ ଭାଉଜ ଛଡ଼ା ଆଉ କାହାର ନୁହଁ।
ତମ ମୁଣ୍ଡ କଣ ଠିକ ଅଛି ନା ନାହିଁ?
ହଁ, ମୋ ମୁଣ୍ଡ ଠିକ ଅଛି। ଦେଖ ମୁଁ ସତ କଥାଟା କେମିତି ଆଦାୟ କରୁଛି। ଅପା,
ଆରେ ଯାହା କରୁଛ ଟିକେ ଭାବି ଚିନ୍ତି କର।
ଯାହା ବି କରୁଛି ଭାବି ଚିନ୍ତିକି କରୁଛି। ଆରେ ଚୋର ପୋଲିସ ଘରେ ପୁଣି ଚୋରି। ଦେଖ ମୁଁ କେମିତି ପାନେ ଦଉଛି। ଅପା,
କଣ ହେଇଛି? ଡାକିବାକୁ ଯାଉଥିଲୁ, କଣ ହେଇଛି କହୁନୁ? ତମେ ଏପର୍ଯ୍ୟନ୍ତ ଯାଇନ କାହିଁକି?
କେମିତି ଯିବୁ ଯେ? ଯିବା ପୂର୍ବରୁ ମୋ ସୁନା ଚୁଡ଼ି ପରା ଦିପଟ ଗାୟବ।
ସୁନା ଚୁଡ଼ି ଆଲୋ କୋଉଠି ଭୁଲରେ ରଖିଦେଇଥିବୁ ଦେଖୁନୁ।
ଥାଉ, ଏତେ ଆଉ ଭଦ୍ରଲୋକି ଦେଖେଇବା ଦରକାର ନାହିଁ। ସତ କୁହ, ସେ ସୁନା ଚୁଡ଼ି ଦିପଟ ଗଲା କୁଆଡ଼େ?
ଏ ମା, ତୁ କଣ କହୁଛୁ? ତୋ କଥା ମୁଁ କିଛି ବି ବୁଝିପାରୁନି।
ଦେଖ, ମୁଁ ପାର୍ଟିକି ଯିବା ପାଇଁ ମୋ ସୁନା ଚୁଡ଼ି, ଜୁଏଲାରୀ ଆଉ ଶାଢ଼ୀ ବେଡ୍ ଉପରେ ରଖିଦେବି, ମୁଁ ଫ୍ରେଶ୍ ହେବା ପାଇଁ ଗଲି। ସେତେବେଳେ ତମେ ଘର ଝାଡ଼ୁ କରୁଥିଲ। ଆସି ଦେଖେ ତ ସୁନା ଚୁଡ଼ି ନାହିଁ, ତମେ ମଧ୍ୟ ନାହଁ।
ତାମାନେ ତୁ କହୁଛୁ ସେ ସୁନା ଚୁଡ଼ି ମୁଁ ଚୋରି କରିଛି?
ହେ ନା, ସୁନା ଚୁଡ଼ିର ଡେଣା ଥିଲା, ସେ ଉଡ଼ିଗଲା।
ଆରେ ତମେ ଭାଉଜକୁ ଏମିତି କଣ କହୁଛ?
ଏ ତମେ ଚୁପ୍ କର, ଚୁପ୍ କର ତମେ।
ଆରେ ମୁଁ ମା ଶାରଳାଙ୍କ ରାଣ ଖାଇ କହୁଛି ରେ, ସେ ଚୁଡ଼ି ବିଷୟରେ ମୁଁ କିଛି ଜାଣିନି। ଏ ଶେଫାଳି, ଏ ମନୋଜ, ମିଛଟାରେ ମୋ ମୁଣ୍ଡ ଉପରେ କଳଙ୍କ ଲଦି ଦିଅନି ରେ। ଏ ମିଛଟାରେ ମୋ ମୁଣ୍ଡ ଉପରେ କଳଙ୍କ।
ଏ ବାରେଠୁ ମୋ ହାତ ଛାଡ଼, ମୋ ହାତ ଛାଡ଼, ଆବେ ହାତ ଛାଡ଼ ବେ।
ମୋ କଥା ଟିକେ ଶୁଣୁ।
ଆଲୋ ଏ ବାଇଣୀ ମା, ଆଲୋ କହିଛି କଥା କହିଲୁ।
ନାଇଁ ରେ ପାଗଳା, ସେ କିଛି ନୁହେଁ, ଚାଲ।
ଏ ଭାଉଜ, କଣ ହେଇଛି କୁହ? ମୋ ବାଇଣୀ ମାଟାକୁ କେମିତି ପେଲା ଠେଲା କରୁଥିଲ?
କଣ ଆଉ ହବ, ତମର ଏଇ ବାଇଣୀ ମା ମୋ ସୁନା ଚୁଡ଼ି ଦିପଟ ଚୋରି କରିଛି।
ନାଇଁ ନାଇଁ ନାଇଁ, ତମେ ମିଛ କହୁଛ।
କଣ ହେଲା? ମୁଁ ମିଛ କହୁଛି? ମିଛ କହୁଛି ମୁଁ? ଆରେ ଆଠଟା କରି ଛିଡ଼ା ହେଇଛ କଣ କହୁନ?
କଣ କହିଲୁ? ମିଛ କହୁଛି ସେ? ଆରେ ମିଛ କହୁଛି ସେ।
ଏ ମନୋଜ, ଆରେ କିଛି କହନି ରେ, କିଛି କହନି ତୁ। ଯଦି ପାରୁଛୁ ତାହେଲେ ମୋ ଶୋଇବା ଘରଟା ଦେଖିଦେ ରେ।
ହଁ, ମୁଁ ଯାଇ ଏବେ ସାଙ୍ଗେ ସାଙ୍ଗେ ଶୋଇବା ଘର ଦେଖିଛି, ଦେଖୁଛି ମୁଁ। ମରିଗଲ ନା କଣ? ଯାଉନ ଚେକ୍ କରିବ।
ଭାଉଜ, ସାମାନ୍ୟ ଦିପଟ ଚୁଡ଼ି ପାଇଁ ତମେ ମୋ ବାଇଣୀ ମାଟାକୁ ଚୋରଣୀ କହୁଛ?
କଣ କହିଲୁ? କଣ କହିଲୁ ତୁ? ସାମାନ୍ୟ ଚୁଡ଼ି ଦିପଟ? ଆବେ ତୋର ଯଦି ସେତିକି ସାହସ ଅଛି ଆଉ ସେତିକି ଦମ ଅଛି, ଦେଖିଆ ତୋ ବାଇଣୀ ମା ପାଇଁ ସୁନା ଚୁପୁଡ଼ି ଦିପଟ ଆଣିଦେଲୁ।
ହଁ ଦେବି। ତମେ କଣ ମତେ ଥଟ୍ଟା କରୁଛ?
ହେଁ, କହିଲା କଣ ମୁଁ ଦେବି, ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ। କହିଲା କଣ ମୁଁ ଦେଇଦେବି।
ହଁ, ମୁଁ ଦେବି। ମୋ ବାଇଣୀ ମା ପାଇଁ ମୁଁ ସୁନା ଚୁଡ଼ି ଦିପଟ ଆଣିକି ଦେବି।
ଏ ଚୁପ କର, ସେ କଥା ପରେ, ଆଗ ଟଙ୍କା ରୋଜଗାର କରି ଦେଖାବେ।
ଶେଫାଳି, ଏଇଟା ତମ ସୁନା ଚୁଡ଼ି ନୁହେଁ ତ?
ହଁ ତ
ଭାଉଜଙ୍କ ଶୋଇଲେ ଘରୁ ମିଳିଲା।
ଏଇଟା ମୋ ସୁନା ଚୁଡ଼ି। ଏବେ ଦେଖିଲ ତ ବାଇଆ, ତମ ବାଇଣୀ ମାର ଅସଲ ରୂପଟା ଦେଖିଲ ତ?
ଆଲୋ ଏ ବାୟାଣୀ ମା, ତୁ
ମୋ ସୁନା ଚୁଡ଼ି ଦିପଟ ଚୋରି କରିଛି।
ନାଇଁ ନାଇଁ, ତମେ ମିଛ କହୁଛ, ତମେ ମିଛ କହୁଛ ଭାଉଜ, ତମେ ମିଛ କହୁଛ।
ଆରେ କଣ ହେଇଛି? ଘର ଭିତରଟା ଏମିତି ପାଟି ଶୁଭୁଛି? ଧରା, କଣ ହେଇଛି?
କଣ ହବ ଆଉ ଭାଇ, ଶେଫାଳିର ସୁନା ଚୁଡ଼ି ଦିପଟ ଭାଉଜ ଚୋରି କରିଛନ୍ତି।
କାହିଁରେ ମନୋଜ ନାହିଁ? ଏ ମନୋଜ, ଆରେ ତୋ କଥା ଶୁଣିଲା ପରେ ମୋ ପାଦ ତଳୁ ମାଟି ଖସି ଯାଉଛି ରେ। ଏ ଧରା, ତମେ ଏତେ ତଳକୁ ଖସିଗଲ, ଶେଷରେ ସାନ ବୋଉମାଙ୍କ ଚୁଡ଼ି ଦି ପଟକ ଚୋରି କରିଗଲା।
ନାଇଁ, ନାଇଁ ଭାଇ, ନାଇଁ, ଏଟା ମିଛ କଥା। ଏଇ ଭାଉଜଙ୍କର ଏଇଟା ଗୋଟେ ଚକ୍ର।
ଯାବେ।
ତୁ ବାରିପଡ଼କୁ ମୁଁ ଭାଙ୍ଗିନେବି।
ମୁଁ ବି ଚୁପ୍ ରହିବିନି ଭାଇ, ଦେଖିବି ତୁ ମୋ କଣ କରିବୁ। ଦେଖିବା ଭାଇ, ଆସିଲୁ।
କଣ କହିଲୁ? ଚୁପ୍ ରହିବୁନୁ?
ନା।
ତୁ ଚୁପ୍ ରହିବୁନୁ?
ଏ ଭାଇଆ, ଆରେ ତମେ ମାନେ କଣ ମଣିଷ ପଣିଆ ହରେଇ ସାରିଲଣି? ଆରେ ଶେଷରେ ମୋରି ଆଖି ଆଗରେ। ଏ ଭାଇ, ତୁ ଚୁପ୍ କର। ଧରା ଚୋରି କରିଛି ବିଲା ଯେତେବେଳେ ପ୍ରମାଣ ହୋଇସାରିଛି, ସେ ଦୋଷୀ ନିଶ୍ଚୟ ଦଣ୍ଡ ପାଇବ। ଆଉ ତାର ସେ ଦଣ୍ଡଟା ହେଲା, ଏ ବୋହୂମା, ମୁଁ ତମ ପାଖରେ ହାତ ଯୋଡ଼ି ଭୁଲ।
ନାଇଁ, ନାଇଁ, ମୁଁ ଚୋରି କରିଛି, ତମେ କାହିଁକି କ୍ଷମା ମାଗିବ? ମୁଁ ଯେତେବେଳେ ଚୋରଣୀ ବୋଲି ପ୍ରମାଣିତ ହେଇଗଲିଣି, ତାହେଲେ ସମସ୍ତଙ୍କ ସାମ୍ନାରେ ମୁଁ କ୍ଷମା ମାଗୁଛି। ଏ ମନୋଜ, ଏ ଶେଫାଳି, ମୋର ଭୁଲ ହେଇଯାଇଛି ରେ, ତମେ ମାନେ ମତେ କ୍ଷମା କରି।
ଏ, ସେ ନାଟକ ବନ୍ଦ କର। ତମ ଅସଲ ରୂପଟା ସମସ୍ତେ ଜାଣି ସାରିଲନି। ବନ୍ଦ କର ତମର ସେ ନାଟକ। ଚାଲ, ଆମକୁ ପାଟିକି ଯିବା, ଟିକେ ଡେରି ହଉଛି, ଚାଲ।
ରହିଯା ମନୋଜ। ଆରେ ଏ ମନୋଜ, ଆରେ ତୁ ଯୋଉ ଭାଉଜକୁ ଆଜି ଚୋରଣୀ କହି ପରିବାର ଆଗରେ ଛୋଟ କରିଦେଲୁ, ଆରେ ସେ ଭାଉଜଟା ତୋ ପାଇଁ କଣ କରିଛି ଜାଣିଛୁ? ଆରେ ତୁ ଏଡ଼ିକି ବକଟେ ହେଇଥିଲୁ ରେ। ଆରେ ତତେ ନେଇ ସେ କେତେ ସପନ ଦେଖିଥିଲା। ଆରେ ଖାଲି ସେତିକି ନୁହଁ, ନିଜ ମାତୃତ୍ୱକୁ ଜଳାଞ୍ଜଳି ଦେଇ ଦେବକୀ ମା ପରିବର୍ତ୍ତେ ଯଶୋଦା ମା ସାଜିଥିଲା ରେ। ଆଉ ରାତିରେ ଶୋଇଲା ବେଳେ ସପନରେ ବିଳି ବିଳି ହେଇ କହେ, ହେ ହେ, ଶୁଭୁଛି ରେ? ଆରେ ଶୁଭୁଛି ତମକୁ? ଏଇଟେ ଆମ ମନୋଜଟା ନା ଗୋଟେ ବଡ ଅଫିସର ହବ। ଏ ମନୋଜ, ତାର ତ୍ୟାଗର ମୂଲ୍ୟଟା ତୁ ଗୋଟେ ଏତେ ଶୀଘ୍ର ଦେଇଦେଲୁ। ବାহ ବାହ ରେ ଭାଇ ବାହ। ଆଉ ସେଇଥିପାଇଁ ମୁଁ ଏ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛେ, ହେ ଜଗନ୍ନାଥ, ତମକୁ ମୁଁ ଏତିକି ପ୍ରାର୍ଥନା କରୁଛେ, ଜନମ ଜନମ ଧରି ମନୋଜ ଭଳି ସାନ ଭାଇଟିଏ ମତେ ସର୍ବ ସର୍ବଦା ମିଳୁଥାଉ। ହେଲେ ମୋ ଭଳି ବଡ଼ ଭାଇ ଟିକେ ତାକୁ ନ ମିଳୁ।
ଏ ବୁଝିଆ ଭାଇ, ଆମେ ଦି ଜଣ ଏଡ଼ିକି ହେଇଥିଲେ, ନାଚୁଥିଲେ, ଖେଳୁଥିଲେ, ଏ ଦାଣ୍ଡରେ କେତେ କଣ ଅଜଗା ଅଜବ କରୁଥିଲେ। ଏଇ ଆରେ ଏଇ ମାୟାରୀ ମାଟା।
ବାଟା ଆମ ଦୋଷକୁ ନ ଧରି ନିସ୍ୱାର୍ଥ ଭାବରେ ଭଲ ପାଇବା ଦଉଥିଲା ରେ ଭାଇ। ଆଉ ଏ ଭାଇ, ଏ ଭାଇର ପ୍ରତ୍ୟେକ ରକ୍ତର ମୂଲ୍ୟ ଆମକୁ ମଣିଷ କରୁଥିଲା ରେ ଭାଇ। ମୁଁ ତୋତେ ବେଶୀ କହିବିନି ଭାଇ, କାହିଁ ଜାଣିଛୁ, ମୁଁ ଗୁଣ୍ଡା ହୁଣ୍ଡା ମୂରୁଖଟାଏ, ଅନାଥ ପିଲାଟିଏ। ଏ ମଝିଆ ଭାଇ, ତୁ ପରା ପାଠ ପଢି ପୋଲିସ ଅଫିସର ହେଇଛୁ। ଏ ଭାଇ ମା, ଆଉ ଏ ଭାଇ ଯେତେବେଳେ ନା ଭାତ ବାଢ଼ି ଭାତ ଖାଉଥିଲେ, ସେତେବେଳେ କଂସା ଭିତରୁ କେବଳ ତୋରାଣୀ ପିଇ ଆମକୁ ମଣିଷ କରିଥିଲେ ରେ ଭାଇ। ଏ ମଝିଆ ଭାଇ, ଏଇ ଦି ଜଣଙ୍କର ତ୍ୟାଗର ମୂଲ୍ୟ ତୁ କଣ ଏମିତି ଦେଲୁ?
ଜୀବନରେ ଜୀବନ ତୋ ଠିକଣା କୋଉଠି? ସୁଖ ଅଛି ଯୋଉଠି ନା ଦୁଃଖ ଅଛି ଯୋଉଠି, ସୁଖ ଅଛି ଯୋଉଠି ନା ଦୁଃଖ ଅଛି ଯୋଉଠି।
ଏଇ, ତମେ କଣ ସତରେ ଭାବୁଛ ମୁଁ ଚୋରି କରିଛି ବୋଲି?
ନାଇଁ ନାଇଁ ଧରା, ନାଇଁ, ମୋ ଧରା କେବେ ଚୋରି କରିନଥିବ। ଆଜି ଏ ଦୀର୍ଘ 25 ବର୍ଷ ହେଲା ନିଜ ସୁଖକୁ ଜଳାଞ୍ଜଳି ଦେଇ ଏ ପରିବାର ସହିତ ସାମିଲ ହୋଇ ନିଜ ସୁଖକୁ ବାଣ୍ଟି ଦେଇଛି। ବାଇଆ ଚଢ଼େଇ ପରି, ବାଇଆ ଚଢ଼େଇ ପରି କୁଟା କାଟିକୁ ଏକାଠି କରି ଯେ ସୁନ୍ଦର ବାଇଆ ଚଢ଼େଇ ବସାଟିଏ ତୋଳିଛି, ଆରେ ସିଏ କଣ କେବେ ଚୋରି କରିପାରିବ? ହେ ଧରା, ଆରେ ଆମେ ଦେଖିଥିବା ସ୍ୱପ୍ନର ସେଇ ବୈକୁଣ୍ଠପୁରଟା ଅଧାରୁ ଭାଙ୍ଗି ନ ଯାଉ, ସେଇଥିପାଇଁ ମୁଁ ଚୁପ୍ ହେଇ ରହି।
ଏଇ, ଏମିତି ଭାଙ୍ଗି ପଡ଼ିଲେ କଣ ଚଳିବ?
ଏ ଧରା, ଏ ଧରା, ତମେ ମତେ କ୍ଷମା କରିଦିଅ ଧରା, ତମେ ମତେ କ୍ଷମା।
ଏଇ, ଜୀବନରେ ଏମିତି ଅନେକ ଝଡ଼ ଝଞ୍ଜା ଆସେ।
ହେ ଧରା, ଟେଣା କଠି ଯାଇଥିବା ମୁଁ ଗୋଟେ ଅସହାୟ ପକ୍ଷୀଟିଏ, ତମମାନଙ୍କ ପାଇଁ ମୁଁ କିଛି କରିପାରିଲିନି। ନିରୁପାୟ, ମୁଁ ସମ୍ପୂର୍ଣ୍ଣ ଭାବରେ ନିରୁପାୟ।
ତମେ ଏମିତିରେ ଭାଙ୍ଗି ପଡିଛ କାହିଁକି? ତମେ ପରା ଏ ଘରର ମଝି ଖୁଣ୍ଟ, ମୁରବୀ। ଏଇ ଟିକେ ଟିକେ କଥାରେ ଭାଙ୍ଗି ପଡ଼ିଲେ କଣ ଚଳିବ?
ସତରେ ଧରା,
ବରଂ ମା ଶାରଳାକୁ ଡାକ, ଦେଖିବ ସବୁ କିଛି ଠିକ ହେଇଛି।
ସତରେ ଧରା, ଆଜିର ଘଟଣା ଆଜି ଭାବିବାକୁ ବାଧ୍ୟ କରୁଛି। କହିଦିଅ ଧରା, ପର ନିଜର କିଏ? କିଏ ମୋର ନିଜର? ମନୋଜ ଏ ବାୟା, ଯିଏ ନିଜ ରକ୍ତର ସେ ନିଜ ଠାରୁ ପର ହେଇଗଲା, ଆଉ ଯିଏ ନିଜ ରକ୍ତର ନୁହଁ ସେ ନିଜ ଠାରୁ ବି ଆହୁରି ଆପଣାର। ଆରେ ଜଣେ ପାଠ ପଢି ପୋଲିସ ଇନ୍ସପେକ୍ଟର ବେଇମାନଟା, ସେଟା ବେଇମାନଟା, ଆଉ ଜଣେ ହୁଣ୍ଡା ମୂର୍ଖ ପାଠୁଆ ହେଲେ କଣ ହବ? ମଣିଷ ମଣିଷ ପଣିଆ ତା ପାଖରେ ଅଛି।
ଏଇ,
ଜଣେ ଦାଣ୍ଡ ତୁଳସୀ ହେଲେ ଆଉ ଜଣେ ବାଡ଼ି ବିଛୁଆତି।
କହିଦିଅ ଧରା ମୋର ନିଜର କିଏ, କହିଦିଅ ଧରା ମୋର ନିଜର କିଏ।
ଭାଙ୍ଗି ପଡ଼ନି, ଭାଙ୍ଗି ପଡ଼ନି ତମେ। ଏ ଝଡ଼ ଝଞ୍ଜାକୁ ଆମକୁ ସାମ୍ନା କରିବାକୁ ହବ। ମା ଶାରଳା ପରା ଅଛନ୍ତି, ଦେଖିବ ସବୁ କିଛି ଠିକ ହେଇଛି, ସବୁ କିଛି ଠିକ।
ଏ ଧରା।
ଜୀବନରେ ଜୀବନ ତୋ ଠିକଣା କୋଉଠି? ସୁଖ ଅଛି ଯୋଉଠି ନା ଦୁଃଖ ଅଛି ଯୋଉଠି, ସୁଖ ଅଛି ଯୋଉଠି ନା ଦୁଃଖ ଅଛି ଯୋଉଠି, ଗୋପପୁରିଆ ଜାଗା ନାହିଁ ପରା, କାଟି ଦେଇ ଯା ତୁ ସବୁ ସ୍ନେହ ଡୋର, କହୁଛି ଯଶୋଦା ମା।
ଓହୋ, ଜୀବନଟା ପୁରାପୁରି ବୋରିଂ ହେଇଗଲାଣି, ସୁଖ ଶାନ୍ତି ବୋଲି କିଛି ବି ନାହିଁ। ଏ ମନୋଜଟାକୁ ମ୍ୟାରେଜ କରି ମୋ ଲାଇଫଟା ପୁରାପୁରି ସ୍ପଏଲ ହେଇଗଲା, ସ୍ପଏଲ ହେଇଗଲା ମୋ ଲାଇଫଟା।
ଶମ୍ଭୁ ଶଙ୍କରା,
ତମେ କିଏ? ତମେ
ତୁ ଶେଫାଳି ନା?
ତମେ କିଏ?
ମୁଁ ବାବା ଅଘୋରୀ ଶମ୍ଭୁ ଶଙ୍କରା।
ହେଲେ ଏତେ ରାତିରେ ଏଠି, ତା ଛଡ଼ା ମୋ ନାଁ ଜାଣିଲ କେମିତି?
ମୁଁ ତୋ ବିଷୟରେ ଅନେକ କଥା ଜାଣିଛି।
ମୋ ବିଷୟରେ?
ହଁ, ତୋ ବିଷୟରେ। ତୁ ଶିବୁ ଦାଦାକୁ ଜାଣିଛୁ?
ନାଇଁ, ଶିବୁ ଦାଦା କିଏ ମୁଁ ଚିହ୍ନିନି କି ଜାଣିନି।
ସେଇ ଶିବୁ ଦାଦା ସହିତ ତୋର ଦୈହିକ ସମ୍ପର୍କ ଥିଲା।
ହଁ ବାବା, ତମେ?
ମୁଁ କହିଛି ନା, ମୁଁ ତୋ ବିଷୟରେ ଅନେକ କଥା ଜାଣିଛି। ଆରେ ଏଇ ଯେମିତି ପୋଲିସ ଅଫିସରକୁ ବାହା ହୋଇ ତୁ ଏଠାକୁ ଆସି ସଂସାର କରିଛୁ।
ମାନେ ବାବା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ ଆପଣଙ୍କ କିଛି କଥା ବି ବୁଝିପାରୁନି।
ଆରେ ତୋ ସ୍ୱାମୀ ମନୋଜ ପୋଲିସ ଅଫିସର ଏଠାକୁ ଗୋଟାଏ ସିକ୍ରେଟ ମିଶନରେ ଆସିଛି, ଆଉ ସେ ସିକ୍ରେଟ ମିଶନର ଜରୁରୀ ତଥ୍ୟ ଗୋଟାଏ ଫାଇଲରେ ରଖିଛି। ସେ ଫାଇଲଟା ମୋର ଦରକାର।
ନା, ସେଇ ଫାଇଲଟା ମୁଁ ତମକୁ ଦେଇପାରିବିନି।
ଶମ୍ଭୁ, ମୁଁ ତତେ ଆଗରୁ କହିଛି ନା, ମୁଁ ତୋ ବିଷୟରେ ଅନେକ କଥା ଜାଣିଛି, ପ୍ରମାଣ ବି ରଖିଛି।
ମାନେ?
ଦେଖିବୁ? ଦେଖ ସେ ପ୍ରମାଣ ଦେଖ। ଶମ୍ଭୁ ଶଙ୍କର, ତୋର ଏ ଲଙ୍ଗଳା ଫଟୋ ଗୁଡ଼ିକ ତୋ ସ୍ୱାମୀ ପାଖକୁ ପଠେଇବାକୁ ମତେ ବେଶୀ ସମୟ ଲାଗିବନି ରେ।
ନାଇଁ ନାଇଁ ବାବା ନାଇଁ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ମୋ ସଂସାର କରିବାର ସ୍ୱପ୍ନଟାକୁ ତମେ ଭାଙ୍ଗି ଦିଅନି। ମୁଁ ତମ କଥାରେ ରାଜି, ମୁଁ ସେ ଫାଇଲଟା ତମକୁ ନିଶ୍ଚୟ ଆଣିଦେବି।
ଶମ୍ଭୁ ଶଙ୍କର, ସେ ଫାଇଲଟା ମୋ ପାଖରେ କେବେ ପହଞ୍ଚିବ?
ହେଲେ ଫାଇଲଟା ଆଣିବା ପାଇଁ ମୋତେ କିଛି ଦିନ ସମୟ ଦିଅ।
ଠିକ ଅଛି, ତତେ ମୁଁ ସମୟ ଦେଲି, କିନ୍ତୁ ବହୁଦିନ ନୁହେଁ। ଆଉ ଗୋଟାଏ କଥା, ଯେତେ ଦିନ ପର୍ଯ୍ୟନ୍ତ ଫାଇଲଟା ମୋ ପାଖରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ତୋ ଯୌବନ ଢେଉରେ ମତେ ଗାଧେଇ ଦବ।
ନାଇଁ, ତମ ମୁଣ୍ଡ ଠିକ ଅଛି ତ? ଏମିତି କଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ତା ଛଡ଼ା ନିଜ ବୟସକୁ ତ ଦେଖ।
ବୟସ ଶମ୍ଭୁ ଶଙ୍କର।
ଶିବୁ, ତମେ?
ଆଉ ଏଥର କହିବୁନୁ ତ ତୋର ବୟସକୁ ଦେଖ।
ନାଇଁ ଶିବୁ, ମତେ ଛାଡ଼ିଦିଅ ଶିବୁ।
କିଏ? ଏଇ, କିଏ ସେଠି? ଓ ଏ ରହ ରହ ରହ, ଆମେ କିଏ ତୁ? ଆବେ ଶଳା, କିଏ ବୋଲା କଣ? ଭାଉଜ, ଏ ଲୋକଟା କିଏ? ଏ ଲୋକଟା କିଏ ଗଲା?
ଛାଡ଼ ଭାଇ, ମତେ ଛାଡ଼ିଦେ, ଛାଡ଼ିଦେ ଭାଇ, ଛାଡ଼ିଦେ ଭାଇ, ଛାଡ଼ିଦେ ମତେ। ନାଇଁ ଭାଇ, ମତେ ଛାଡ଼ିଦେ। ଦେଖୁଛ, ଦେଖୁଛ ତମ ଭାଇ କେମିତି ମତେ।
ନାଇଁ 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 ନାଇଁ,
ଛି ଛି ଛି, ତୁ ଏତେ ତଳକୁ ଖସିଗଲୁ। ଆରେ ଆଉ କଣ ପାଇଁ ଡାକୁଛୁ? ନାଇଁ ନାଇଁ, ହଁ, ଆରେ ଭାଇ ବୋଲି କାହିଁ ଆଉ ଡାକୁଛୁ?
ଆରେ କଣ ପାଇଁ, ଆରେ କଣ ପାଇଁ ତାକୁ ମାରଧର କରୁଛୁ?
ମତେ ନ ପଚାରି ଶେଫାଳି ପଚାର, ସେ କହିବ।
ଏ ମା, କଣ ହେଇଛି କହିଦିଅ, କହିଦିଅ ମା, କହିଦିଅ।
କଥା କଣ କି ଭାଇ, ମତେ ନିଦ ହଉନଥିଲା, ସେଇଥିପାଇଁ ମୁଁ ବାହାରେ ବସି ହାୱା ଖାଉଥିଲି। ଆଉ ସେତିକି ବେଳେ ଏଇ ଭାଇ ଆସି ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କର।
ଏ ମିଛ କହୁଛନ୍ତି।
ଏଇ
ମୁଁ ଜାଣେ ପରା ତମେ ମାନେ କେହି ମୋ କଥାକୁ ବିଶ୍ୱାସ କରିବନି। ହଉ ହେଲା, ମୁଁ ସିନା ପର ଝିଅ, ହେଲେ ମନୋଜ ତ ତମ ନିଜର ନା, ତାଙ୍କଠାରୁ ପଚାରି ବୁଝୁନ।
ଏଇ ଏ କଥା କଣ ସତ?
ହଁ ଭାଉଜ, ଏ କଥା ସତ। ମୁଁ ଯେତେବେଳେ ଘର ଭିତରକୁ ପଶି ଆସିଲି, ଛି ଛି ଛି, ତୁ ଏତେ ତଳକୁ ଖସିଗଲି ମୁଁ କେବେ ଚିନ୍ତା କରିନଥିଲି।
ଆଉ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଭଲ ହବ ଆମେ ଏ ଘରୁ ଛାଡ଼ି ଚାଲିଯିବା। ଚାଲ ମନୋଜ, ଚାଲ।
ନାଇଁ ନାଇଁ ମନୋଜ, ନାଇଁ। ଆରେ ତମେ ମାନେ ଚାଲିଗଲେ ମୁଁ ଲୋକ ଲଜ୍ଜା ହେଇଯିବି ରେ। ଆରେ ଗାଁ ଦାଣ୍ଡରେ ମୋ ମୁଣ୍ଡ ଟେକି ବାଟ ଚାଲି ପାରିବିନି।
ଏ ମନୋଜ, ଏ ବାଇଆଟା ପିଲା ଲୋକଟାରେ, ସେ ଯଦି କିଛି ଭୁଲ କରିଦେଇଛି ତାହେଲେ ତମ ଦି ଜଣଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
ଭୁଲ ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି ଭାଉଜ? ନାଇଁ, ମୋ ଶେଫାଳି ଯଦି କିଛି ହେଇଯାଇଥାନ୍ତା।
ହଁ, କିଛି ହେଇଯାଇଥାନ୍ତା ଯଦି। ଦେଖ, ଏ ଘରେ ଆମେ ବହୁତ ଡ୍ରାମା ଦେଖିଲେଣି। ଚାଲ ମନୋଜ, ଆମେ ଏ ଘର ଛାଡ଼ି ଚାଲିଯିବା। ଚାଲ ମନୋଜ।
ଏ ମନୋଜ, ଆରେ ଆମ ମାନ ମନକୁ ଟିକେ ଚାହାରେ। ଆରେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି। ଆରେ ଆରେ ଠିଆ ଅଛୁ କାହିଁକି? ଯାଉନୁ। ଆରେ ଯା, ଭୁଲ ମାଗିବୁ ଯା, ଆରେ ଯା।
ଆରେ ଏ ବାଇଆ, ଆରେ ଠିଆ ହେଇଛୁ କାହିଁକି? ଭୁଲ ମାଗ, ଆରେ ଯା।
ଆରେ ମୋ କଥା ଟିକେ ବିଶ୍ୱାସ କର। ଜାଣିଛୁ ଭାଇ, ମୁଁ ତ ବାରିପଟେ ଥିଲି। ବାରିପଟୁ ଆସିଲା ବେଳେ ଭାଉଜଙ୍କୁ କିଏ ଗୋଟେ ଲୋକଟେ ଟଣା ଓଟରା କରୁଥିଲା। ମୁଁ ଯେତେବେଳେ କହିଲି କିଏ ଆସିଛ, କିଏ ଆସିଛ, ସେ ଭାଉଜଙ୍କୁ ଛାଡ଼ି ପଳେଇଗଲା। ତାପରେ ମୁଁ ଯେତେବେଳେ ଭାଉଜଙ୍କୁ ପଚାରିଲି ସେ ଲୋକଟା କିଏ, ଭାଉଜ ମତେ।
ଦେଖୁଛ, ଦେଖୁଛ ମନୋଜ, ନିଜେ ନିର୍ଦ୍ଦୋଷ ପ୍ରମାଣ ହବ ବୋଲି ମତେ କେମିତି ବ୍ଲେମ୍ କରୁଛି।
ନାଇଁ
ମୋର ସାହା ନାହିଁ ଦେଇଦିଅ, ନହେଲେ ସାହା ନାହିଁ ମ୍ୟୁଜିକ ଦେଲେ ଭଲ ହବ।
ଆୟା, ଆରେ କିଛି କହୁନୁ କାହିଁକି?
ନାଇଁ, ତା ବିଷୟରେ
ମୁଁ ବି ରହିପାରିବିନି ଭାଉଜ, ମୁଁ ବି ଚୁପ୍ ରହିପାରିବିନି ଭାଇ, ମୁଁ ବି ଚୁପ୍ ରହିପାରିବିନି।
କଣ କହିଲୁ? ତୁ ମିଛ କହୁଛି? ଆରେ ସେ ମିଛ କହୁଛି, ତୋ ଭାଉଜ ମିଛ କହୁଛି।
ନାଇଁ ନାଇଁ ବୋଉମା, ତମେ ଯାହା କହୁଛ ସତ କହୁଛ। ସବୁ ଦୋଷ ୟାରି। ଆରେ ଠିଆ ହେଇଛୁ କାହିଁକି? ଆରେ ଖୁଣ୍ଟାଟା ଭଳି ଛିଡା ହେଇଛୁ କାହିଁକି? ଆରେ ଭାଇ ଭାଉଜଙ୍କ ପାଖରେ ଭୁଲ ମାଗିବୁ ଯା। ଆରେ ଯାଉନୁ।
ଏ ବାଇଆ, ଆରେ ସେମାନେ ତୋଠୁ ବଡ଼ ଗୁରୁଜନ, ତୁ କ୍ଷମା ମାଗିଦେଲେ ତ ତୋ ସମ୍ମାନ ହାନି ହେଇଯିବନି ରେ। ମନା କରନା ରେ ବାଇଆ, ଯା କ୍ଷମା ମାଗିବୁ ଯା। ବାଇଆ, ମୁଁ କହିଲି କ୍ଷମା ମାଗିବୁ ଯା। ବାଇଆ, ମୁଁ କହୁଛି କ୍ଷମା ମାଗିବୁ ଯା।
ଭଲ ବାଇଣୀ ମା,
ଯା।
ତୁ କହୁଛୁ ବୋଲି ମୁଁ ଖାଲି କ୍ଷମା ମାଗୁଛି, ନହେଲେ ଏ ଭାଇ, ଏ ମୋ ଝିଅ ଭାଇ, ମୋର ଭୁଲ ହେଇଯାଇଛି ଭାଇ। ଏ ଭାଉଜ, ତମେ କ୍ଷମା କରିଦିଅ ଭାଉଜ।
ଆବେ ଏଇ, ସେ ନାଟକ ବନ୍ଦ କର। ଆଉ ଶୁଣ, ଏ ଘରେ ମୁଁ ରହିବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ହଁ, ସର୍ତ୍ତ। ଆଉ ସେ ସର୍ତ୍ତଟା ହେଲା ଏ ଜମି ଡିହ ମୋ ନାଁରେ ହବ, ଆଉ ଏ ବାଇଆ ସବୁଦିନ ପାଇଁ ଏ ଘର ଛାଡ଼ି ଯିବ। କୁହ, ତମେ ମୋ କଥାରେ ରାଜି ନା ନାହିଁ? କୁହ, ତମେ ମୋ କଥାରେ ରାଜି ନା ନାହିଁ? କୁହ, ତମେ ମୋ କଥାରେ ରାଜି ନା ନାହିଁ?
ମୁଁ ତମ କଥାରେ ରାଜି ବୋହୂ। ଏ ଘର ଡିହ ସବୁ ନେଇଯାଅ, ନେଇଯାଅ ବୋହୂମା। ହେଲେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାଇଆଟାକୁ ଏଇଠି ରହିବାକୁ ଦିଅ।
ନା, ଏଇଟା ଯଦି ଏ ଘରେ ରୁହେ ତାହେଲେ ଆମେ ଦି ଜଣ ଏ ଘର ଛାଡ଼ି ଚାଲିଯିବୁ। ଚାଲ ମନୋଜ, ଚାଲ।
ମୁଁ ବୁଝିପାରିବି ଭାଇ, ତା ପ୍ରତି ତମର ଏତେ ପ୍ରେମ କାହିଁକି?
ନୁହଁରେ ମନୋଜ, ମଣିଷ ପଣିଆ। ଆରେ ଅନାଥ ହୋଇଯିବା ପିଲାଟା ଯେତେବେଳେ ଧରାକୁ ଦେଖି ତା ବାଇଆଣୀ ମା ଭାବି ତା ପଛରେ ଗୋଡ଼େଇ ଆସିଥିଲା।
ଆଉ ତାର ସେ ବାଇଆଣୀ ମାଟା କି ପୁଣ୍ୟ କରିଥିଲା କେଜାଣି, ତା ଡାକରେ ମୋ ମନ ଭିତରେ ମମତା ଜାଗି ଉଠିଲା। ସେଇଦିନଠୁ ତାର ସେଇ ଖନେଇ ଖନେଇ କଳିଆ ପାଟିରେ ମତେ ବାୟାଣୀ ମା ଡାକେ। ଆଉ ସତକୁ ସତ ସେଇଦିନଠୁ ମୁଁ ତା ପାଇଁ ବାୟାଣୀ ମା ହେଇଗଲି।
ଭଲ ବାୟାଣୀ ମା, ମୋ ପରି ଗୋଟେ ଅନାଥକୁ ଗୋଟେଇ ଆଣି ଏଇ ଘରେ ଜାଗା ଦେଇଥିଲୁ। ତୋର ସେଇ ଆଖି, ତୋର ସେଇ ଆଖି ଭିତରେ ଯୋଉ ଛଳନା ନିସ୍ୱାର୍ଥପର ଥିଲା ନା, ଆଉ ମୁଁ ଯେତେବେଳେ ଏ ଦୁନିଆ ବିଷୟରେ କିଛି ବି ଜାଣିନଥିଲି, ଏଇ ବାଇଣୀ ମା, ତୁ ନା ମତେ ଏ ଦୁନିଆ ଦାଣ୍ଡରେ ମତେ ସମ୍ପର୍କ ଦେଇଥିଲୁ। ଏଇ ବାଇଣୀ ମା, ଜାଣିଛୁ, ତୋର ଏଇ ଦରଦି ଆଖିରେ ନା ମୁଁ କେବଳ ମୋ ନିସ୍ୱାର୍ଥପର ଭଲ ପାଇବା ଦେଖିଛି। ଏଇ ବାଇଣୀ ମା, ଆଉ ତୋର ଏଇ ପଣତ କାନି ନା ସଦାବେଳେ ମୋ ପାଇଁ ଥିଲା ମାର କୋଳ। ମୁଁ ଗୋଟେ କଥା କହିବି, ରଖିବୁ?
କଣ କହ, କହରେ।
ହେ, ତମ ନାଟକ ବନ୍ଦ କର। ମୁଁ ଶେଷ ଥର ପାଇଁ ପଚାରୁଛି, କୁହନ୍ତୁ ଭାଇ, ଏଇଟା ଏ ଘରୁ ଯିବ ନା ଆମେ ଦି ଜଣ ଏ ଘର ଛାଡ଼ି ଚାଲିଯିବୁ? କୁହନ୍ତୁ ଭାଇ, ଏଇଟା ଏ ଘରୁ ଯିବ ନା ଆମେ ଦି ଜଣ ଏ ଘର ଛାଡ଼ି ଚାଲିଯିବୁ?
କାହାର ଯିବା ଦରକାର ନାହିଁ। ଯଦି ଏ ଘରୁ କିଏ ଚାଲିଯିବ, ସିଏ ହଉଛି ଏ ବାଇଆ। ହଁ, ବାଇଆ।
ତୁ ଯେତେବେଳେ ଘର ଛାଡ଼ି ଚାଲିଯିବା ପାଇଁ ନିଷ୍ପତ୍ତି ନେଇ ସାରିଛୁ, ମୁଁ ସତ କହୁଛି ନା, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି।
ନାଇଁ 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 ଲୋ ବାଇଣୀ ମା, ନାଇଁ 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 ଲୋ ବାଇଣୀ ମା, ନାଇଁ। ଏ ବାଇଣୀ ମା, ଜାଣିଛୁ ବାଇଣୀ ମା, ତତେ ନା ମୋ ସାଙ୍ଗରେ ନେଇଯାଆନ୍ତି ଲୋ ବାଇଣୀ ମା। କଣ କରିବି କହିଲୁ? ତତେ ଯଦି ମୋ ସାଙ୍ଗରେ ନେଇକି ଯିବି ନା, କୋଉଠି ରଖିବି କହିଲୁ?
ବାଇଆରେ,
ଏ ବାଇଣୀ ମା, ମୁଁ ନା ଅନାଥଟି, ଏତିକି ଆଶୀର୍ବାଦ କରେ। ଏ ବାଇଣୀ ମା, ତୁ ନା ମତେ ଏତିକି ଆଶୀର୍ବାଦ କଲ ବାଇଣୀ ମା, ମୁଁ କାମ କରିବି, ଟଙ୍କା ରୋଜଗାର କରିବି, ଆଉ ତୋ ପାଇଁ ନା ଦି ପଟ ସୁନା ଚୁଡ଼ି କିଣିକି ଆଣିବି। ଆଉ ଏ ବାଇଣୀ ମା, ସେଇ ସୁନା ଚୁଡ଼ି ଦି ପଟ ତୋ ହାତରେ ପିନ୍ଧି ଇଏ ଗାଁ ଦାଣ୍ଡରେ ଯେତେବେଳେ ବୁଲିବୁ ନା, ଏ ଗାଁ ସାରା ଲୋକଙ୍କୁ କହିବୁ, ଆରେ ଦେଖ ରେ ଦେଖ, ମୋ ଭାଇଆ କେମିତି ମୋ ପାଇଁ ସୁନା ଚୁଡ଼ି ଦିପଟ ଆଣିଛି। ହେଲେ ବାଇମା, ଜାଣିଛୁ, ମୋ ମନରେ ଗୋଟେ ଦୁଃଖ ରହିଗଲା ଲୋ ବାଇମା। କାହିଁ ଜାଣିଛୁ, ମତେ କିଏ ବାୟା ବୋଲି ଡାକିବ,
ଏ ବାଇଆ,
ଆଉ ମୁଁ ତୋ ପାଖରେ ଅଳି ଅଝଟ କରିପାରିବିନି ଲୋ ବାୟାଣୀ।
ବାଇଆରେ,
ଆଉ ଏଇ ଭାଇଟାର ଖାଦ୍ୟଟା ମୁଁ ଖାଇପାରେ। ଏ ଭାଇଟା ଯେତେବେଳେ ମତେ ବାଡ଼ଉଥିବ ନା, ମତେ କିଏ ଛଡେଇବ କହିଲୁ? ଏ ଭାଇମା, ତୁ ମନ ଦୁଃଖ କରନା, ମୁଁ ନା ମୁଁ ଗଲେ ବି ତୁମ ପାଇଁ ମା ଇଏ ମୋ
ବାଇଆରେ, ମନେ ପକେଇଲୁ ସେଦିନ ଯଶୋଦା ଆଉ କୃଷ୍ଣଙ୍କ କଥା? ମନେ ପକା, ଯଶୋଦା ଯେତେବେଳେ କୃଷ୍ଣକୁ ଡାକି ଦଉଥିଲେ, ହାତରେ ବେତଟାକୁ ଧରି କୃଷ୍ଣ ତାଙ୍କ ଲୀଳା ଆରମ୍ଭ କରିଦଉଥିଲେ, ଠିକ ସେମିତି ମୁଁ ବି ଯଶୋଦା, ତୁ ମୋ କୃଷ୍ଣ, ଆଜି କୋଳରେ ଧରି ଗେଲ କରିବାକୁ ଭାରି ଇଚ୍ଛା ହଉଛି ରେ।
ଏ ଭାଇମା, ଏ ଭାଇମା, ଏ ଭାଇମା, ତୋ ବାୟା ଏ ଘର ଛାଡ଼ି ଚାଲିଯିବ ନା, ମୋର ଗୋଟେ ଶେଷ ଅନୁରୋଧ ରଖିବୁ।
କହ, କହ।
ତୋ ପଣତ କାନିରେ ମତେ ଥରେ ଘୋଡ଼େଇ ଦେ।
ହଁ, ସେଦିନ ଯେମିତି ଯଶୋଦା ତା କୃଷ୍ଣକୁ ପଣତ କାନିରେ ଘୋଡ଼େଇ ଦେଇଥିଲା, ଆଜି ଠିକ ମୁଁ ସେମିତି ମୋ ପଣତ କାନିରେ ଘୋଡ଼େଇ ଦେବି।
ଏ ମା,
ଆରେ ଧନ, ମୋ କୋଳକୁ ଆ, ଆରେ ଧନ, ମୋ କୋଳକୁ ଆ।
ଏ ବାୟାଣୀ ମା।
ମାର ପଣତ ଶ୍ରୀମନ୍ଦିର ନେତା ପୂଜୁଥିବି ସବୁଦିନ, ସେ ପଣତ ତଳେ ଥିଲେ ଲୋଡ଼ା ନାହିଁ କିଛି, ପୂଜୁଥିବି ସବୁଦିନ।
ମୁଁ ତ ଚାଲିଯିବି, ହେଲେ ଏ ସମସ୍ତିକି କହିଦବା, ଏ ବାଇଆ ତୁ ମରିଯା। ତୁ ନ କହିଲେ, ଏଇ କଥା ପଦ ତୁ ନ କହିଲେ ଆଲୋ ଏ ବାଇଣମା, ମୁଁ କଣ ଯାଇପାରିବି?
ମୁଁ କହିପାରିବିନି। ମୁଁ କହିପାରିବିନି।
ଏ ଭାଇ, ଏ କହୁନା, ମୋ ବାଇଣମା ନ କହିଲେ ମୁଁ କଣ ଏ ଘର ଛାଡ଼ି ଯାଇପାରିବି?
ଏ ଧରା, ଆରେ ତମେ କହୁନା କାହିଁକି? ଏ ବାଇଆ ତୁ ମରିଯା।
ତୁ କହିବୁନୁ ବାଇଣମା? ଏ ବାଇଣମା, ମୁଁ ଜାଣିଛି ଲୋ ବାଇଣମା, ମୁଁ ସିନା ଅନାଥଟିଏ, ହେଲେ ଏମିତି ମୋର ମାଟିଏ କୋଉ ପୁଅ ବି ପାଇନଥିବ। ଆଲୋ ଏ ବାଇଣମା, ମୁଁ ଜାଣିଛି ତୁ କହିପାରିବୁନୁ, ତଥାପି ତୁ ନ କହିଲେ ଏ ବାୟା ପୁଣି ଇଏ ତତେ ଛାଡ଼ି ଯାଇପାରିବ? ଏ ବାୟାଣୀ ମା, କହିଦେଲ ବାୟାଣୀ ମା, ତତେ ବାୟାର ରାଣା।
ଏ ବାଇଆ, ତୁ ମରିଯା।
ଜୀବନରେ ଜୀବନ ତୋ ଠିକଣା କୋଉଠି? ସୁଖ ଅଛି ଯୋଉଠି ନା ଦୁଃଖ ଅଛି ଯୋଉଠି? ଜୀବନରେ ଜୀବନ ତୋ ଠିକଣା କୋଉଠି? ସୁଖ ଅଛି ଯୋଉଠି ନା ଦୁଃଖ ଅଛି ଯୋଉଠି? ଗୋପପୁରେ ଜାଗା ନାହିଁ ପରା, କାଟି ଦେଇ ଯା ସବୁ ସ୍ନେହ ଡୋର। ଗୋପପୁରେ ଜାଗା ନାହିଁ ପରା, କାଟି ଦେଇ ଯା ସବୁ ସ୍ନେହ ଡୋର। କହୁଛି ଯଶୋଦା ବାଇଆ ତୁ ମରିଯା ରେ, ବାଇଆ ତୁ ମରିଯା, ବାଇଆ ତୁ ମରିଯା ରେ, ବାଇଆ ତୁ ମରିଯା। ଜୀବନରେ ଜୀବନ ତୋ ଠିକଣା କୋଉଠି? ସୁଖ ଅଛି ଯୋଉଠି ନା ଦୁଃଖ ଅଛି ଯୋଉଠି? ସୁଖ ଅଛି ଯୋଉଠି ନା ଦୁଃଖ ଅଛି ଯୋଉଠି? ଗୋପପୁରେ ଆଉ ଜାଗା ନାହିଁ ପରା, କାଟି ଦେଇ ଯା ସବୁ ସ୍ନେହ ପରା। କହୁଛି ଯଶୋଦା। ବାଇଆ।